ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେମିତି ଡିସ୍କସନ୍ କରିଥିଲେ କି ଇଣ୍ଡିଆର ଲାଷ୍ଟ ପାର୍ଟ ମ୍ୟାପିଂରେ ଆମେ ଡିସ୍କସନ୍ କରିଥିଲେ ନା ନାହିଁ? ତ ମ୍ୟାପିଂରେ ଆମେ କ'ଣ କ'ଣ ପଢ଼ିଥିଲେ କି ଇଣ୍ଡିଆର କୋଷ୍ଟ ଲାଇନ୍ର, ମାନେ ତୁମର କେଉଁ କେଉଁ ଷ୍ଟେଟ୍ ଅଛି ଯେଉଁଟାକି କୋଷ୍ଟ ଲାଇନ୍ ସହିତ ଲାଗୁଛି। ତା ସହିତ ଆମେ ପଢ଼ିଥିଲେ ଇଣ୍ଡିଆର ଡିଭିଜନ, ରିଜିଓନାଲ ଡିଭିଜନ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ତ ଏଇଟା ପଢ଼ିଥିଲେ। ଆଉ ମୁଁ ତୁମକୁ କ'ଣ ବତେଇଥିଲି ପ୍ରିଭିୟସ୍ କ୍ଲାସ୍ରେ କି ଆମେ ଗୋଟେ ଏମିତି ନେକ୍ସଟ ସେସନ୍ ଯେଉଁଟା ନେଇକି ଆସିବା, ସେଇଟା ଆମର ଥିବ ଗ୍ଲୋବ୍ ଉପରେ, ଯେଉଁଥିରେ କି ଆମେ ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍, ଯେଉଁଟାକୁ ଓଡ଼ିଆରେ ତମେ କ'ଣ କୁହ, ଅକ୍ଷାଂଶ, ଦ୍ରାଘିମା, ହେଲା, ଏଇସବୁ କୁହାଯାଏ। ତ ତା ବିଷୟରେ ଆମେ ପଢ଼ିବା। ତାପରେ ଆମର Tropic of Cancer, Capricorn, equator, prime meridian, ଏଇସବୁ ବିଷୟରେ ଆମେ ପଢ଼ିବା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଯେମିତିକି ଏଇଠି ଆମର ଫାର୍ଷ୍ଟ ସ୍ଲାଇଡ୍ରେ ଆମର ଏଇଟା କାହାର ଇମେଜ୍ ଦିଆହେଇଛି? ଗ୍ଲୋବ୍ର। ଗ୍ଲୋବ୍ ମାନେ କ'ଣ? ପିଲାମାନେ ସମସ୍ତେ ଜାଣିଥିବ କି ଆମର ବିଶ୍ୱ ଅଛି, ପୃଥିବୀ ଗୋଟେ ଅଛି ନା? ଆମେ ଯେଉଁ ଗ୍ରହରେ ରହୁଛେ ତାର ନାଁ କ'ଣ? ପୃଥିବୀ। ଆମର ଟୋଟାଲ ଆଠଟା ଗ୍ରହ ଅଛି। ଆଠଟା ଗ୍ରହ ତା ସହିତ ସୂର୍ଯ୍ୟ, ସମସ୍ତଙ୍କୁ ମିଶେଇକି ଆମର କ'ଣ କୁହାଯାଏ? ସୌର ଜଗତ ବୋଲି କୁହାଯାଏ ବା ସୌରମଣ୍ଡଳ ବୋଲି କୁହାଯାଏ, ଯିଏକି ସେଣ୍ଟରରେ ରହିଛନ୍ତି ଆମର ସୂର୍ଯ୍ୟ, ସନ୍। ତ ସନ୍କୁ ଛାଡ଼ିକି ଆମର ଯେଉଁ ଏମିତି ପ୍ଲାନେଟ୍, ଯେଉଁ ଗ୍ରହରେ ଆମର ଜୀବନ ମାନେ ଲାଇଫ୍ ଏକ୍ଜିଷ୍ଟ କରୁଛି, ତାର ନାଁ କ'ଣ? ତାର ନାଁ ହେଲା ଆମର ପ୍ରିୟର ପୃଥିବୀ। ତ ଏଇଟା ହେଲା ତୁମର ପୃଥିବୀର ମାନଚିତ୍ର ଯେଉଁଟାକୁ ଦିଆହେଇଛି ଏଇଠି। ଏଠି ସବୁ କଣ୍ଟିନେଣ୍ଟ ଅଛି, ଓସେନ୍ ଅଛି। ତ ଆମେ ଏବେ ମନରେ ଗୋଟେ ଜିନିଷ ଆସେ କି ଗ୍ଲୋବ୍ କ'ଣ ପାଇଁ ଦରକାର? ଗ୍ଲୋବ୍ଟା ଆମେ କ'ଣ ପାଇଁ ପଢ଼ୁଛୁ? ଯେମିତିକି ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ତୁମର ଯିଏ ସପୋଜ୍ ଜେଜେବାପା ଜେଜେମା ଥିବେ କି ତାଙ୍କର ଯିଏ ବାପା ମା ଥିବେ, ତ ସେମାନଙ୍କର ଡେଥ୍ ହେଲା ପରେ ଆମେ କ'ଣ କରୁ? ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ତିଆରି କରୁ ଆଉ ତାକୁ ନେଇକି ଆମ ଘର ଅଗଣାରେ ହଉ, ଆମ ବାରିରେ ହଉ, ଯେଉଁଠି ବି ତାଙ୍କ ପ୍ରତିମୂର୍ତ୍ତି ରଖିଥାଉ। ତ ସେଟା ହେଉଛି କ'ଣ? ତାଙ୍କର ଗୋଟେ ପ୍ରତିମୂର୍ତ୍ତି, ମାନେ ତାଙ୍କର ଗୋଟେ ସ୍ୱରୂପ। ସେମିତି ଆମର ଗ୍ଲୋବଟା ହେଉଛି କାହାର ଗୋଟେ ସ୍ୱରୂପ? ଆମର ହେଉଛି ଏଇଟା ବିଶ୍ୱର ଗୋଟେ ସ୍ୱରୂପ। ଯେମିତିକି ତମର ଆସିଲା କ'ଣ? ଅର୍ଥ, ଯେଉଁଟା ଆମର ପୃଥିବୀ, ତାର ରେପ୍ଲିକା। ରେପ୍ଲିକା ମାନେ ହେଉଛି ପ୍ରତିକୃତି ବା ପ୍ରତିମା ହିସାବରେ ଆମେ ଗୋଟେ ଜିନିଷକୁ ନେଇଥାଉ, ଯାହାର ନାଁ ହେଉଛି କ'ଣ? ଗ୍ଲୋବ୍। ତ ଏଇଟା ହେଉଛି ଦେଖ ଆମର ବିଶ୍ୱ ପୃଥିବୀ, ଯେଉଁଥିରେ କି ତୁମର କଣ୍ଟିନେଣ୍ଟ, ଓସେନ୍ ଏଇସବୁ ଲେଖା ହେଇଛି। ତ ତମେ ଗୋଟେ ଜିନିଷ ଖାଲି ଜାଣି ରଖ, ଗ୍ଲୋବଟା ହେଉଛି କାହାର ରେପ୍ଲିକା? ଏଇଟା ହେଉଛି ଆମ ପୃଥିବୀର ରେପ୍ଲିକା। ସେଟାକୁ ଆମେ ରିପ୍ରେଜେଣ୍ଟ କରିଛୁ। ପୃଥିବୀରେ ଯେମିତି ଦେଶ ମହାଦେଶ ସବୁ ଅଛି, ଓସେନ୍ ଅଛି, ସେମ୍ ରେସିଓ ଆମେ ନେଇକି ଏଇଠି ତାକୁ ଡ୍ର କରିଛୁ। ଯେମିତି ମ୍ୟାପ୍ରେ ଡ୍ର କରାଯାଏ, ସେମିତି ଆମର କେଉଁଠି ଡ୍ର କରାଯାଇଛି? ଗ୍ଲୋବରେ। ଆଉ ଗ୍ଲୋବଟା ଯେହେତୁ ପୃଥିବୀ ଭଳିଆ ଚିତ୍ର ଅଛି, ପୃଥିବୀ ଭଳିଆ ଗ୍ଲୋବଟା ବି ରୋଟେଟ୍ କରୁଛି, ତ ସେଥିପାଇଁ ଆମେ ଗ୍ଲୋବଟାକୁ ନେଇଛୁ, ହେଲା। ଏତିକି ବୁଝିହେଲା? ନେକ୍ସଟ ଦେଖିବା ଆମେ କ'ଣ ଅଛି। ତ ଦେଖ, ଫାର୍ଷ୍ଟ ଆମେ କ'ଣ ପଢ଼ିବା ଆଜି? ଆମେ ଫାର୍ଷ୍ଟ ପଢ଼ିବା ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍। ତମେ ଯେମିତିକି ପଢ଼ିଥିଲ ତୁମର Tropic of Cancer, Capricorn, equator। ତ ପ୍ରଥମେ ଆମେ ଜାଣିବା କି ସେଇଟା କ'ଣ, ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍ ନା ଆଉ କିଛି? କେମିତି ଜାଣିବା? ଦେଖ, ଏଇ ଟପିକଟା ନା ତୁମର 6-7 କ୍ଲାସ୍ରେ I think ଅଛି। ତ ସେଇଟା ନା ସେତେବେଳେ ତୁମକୁ ବହୁତ କଷ୍ଟ ଲାଗେ, ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ, କ'ଣଟା, ଆମେ ସେସବୁ ବିଷୟରେ ଏତେ କ୍ଲିଅର ନଥାଉ। ଆଉ ଏଇସବୁ ନା ଟପିକ୍ ବହୁତ ବୋରିଂ ଲାଗେ। ଏବେ ମୁଁ ତୁମକୁ ପଢ଼ଉଛି ଆଉ ଦେଖ କେତେ ଇଜି ଅଛି। ତମେ ମୋ ସହିତ ଦେଖି ଦେଖି ଚାଲ। ତ ଫାର୍ଷ୍ଟ ଦେଖ ଲାଟିଟ୍ୟୁଡ୍। ଲାଟିଟ୍ୟୁଡ୍ ଯେମିତିକି ତମେ ହିନ୍ଦୀରେ, ସମସ୍ତେ ତ ହିନ୍ଦୀ ୟୁଜ୍ କରୁଛ ନା, ଲାଟିଟ୍ୟୁଡ୍ ମାନେ କ'ଣ? ଏଇଟା ଗୋଟେ ୱାର୍ଡ ସହିତ ଆମେ ଲିଙ୍କ କରିପାରିବା, ଲେଟନା। ଲେଟନା, ଲେଟନା ମାନେ କ'ଣ? ଶୋଇବା। ତ ଶୋଇବା ହେଲେ ଏଇ ଲାଇନଟା କ'ଣ ହେଇଛି ତମର? ଏଇ ଲାଇନଟା ହେଇଛି ତମର ଏମିତି ଶୋଇଲା ଭଳିଆ ହେଇଛି। ତ ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ ତମର ଲାଟିଟ୍ୟୁଡ୍। ଲେଟିକି ଅଛି ତ ଲାଟିଟ୍ୟୁଡ୍। ଏଇ ଯୋଉ ଲାଇନ ଗୁଡ଼ା, ଏଇ ଲାଇନ ଗୁଡ଼ାକୁ କ'ଣ କୁହାଯାଏ? ଲାଟିଟ୍ୟୁଡ୍। ଲେଟିକି ଅଛି, ହେଲା। ତାପରେ ନେକ୍ସଟ ଆସିଲା ତମର ଲଙ୍ଗିଟ୍ୟୁଡ୍। ଲମ୍ବା ଲମ୍ବା ଅଛି, ଲଙ୍ଗ ଲଙ୍ଗ, ତ ଏଇଟା ହେଲା କ'ଣ? ଲଙ୍ଗିଟ୍ୟୁଡ୍। ଏସବୁ ମୁଁ ମୋ ନିଜ ମନରୁ କହୁନି, ଏଇଟା ଗୋଟେ ଲାଟିନ୍ ୱାର୍ଡରୁ ଆସିଛି, ଲେନ୍ଥ, ଯାହାର ମାନେ ହେଉଛି ଲେନ୍ଥ। ତ ଲମ୍ବା ଲମ୍ବା ଲାଇନ୍ ହେଲା ଲଙ୍ଗିଟ୍ୟୁଡ୍, ଲେଟି ଲେଟିକି ଯୋଉଟା ଏମିତି ତେର୍ଛା ତେର୍ଛା ଅଛି, ସେଇଟା ହେଲା ତମର କ'ଣ? ଲାଟିଟ୍ୟୁଡ୍। ତ ହୋରାଇଜେଣ୍ଟାଲ ଲାଇନକୁ କୁହାଯାଏ ଲାଟିଟ୍ୟୁଡ୍, ଯୋଉଟା ଏମିତି ଅଛି ଏଇଠି ଗ୍ଲୋବରେ ଆମର। ଆଉ ଯୋଉଟା ଲମ୍ବା ଲମ୍ବା ଲାଇନ୍ ଅଛି, ଲେନ୍ଥ ୱାଇଜ୍ ଅଛି, ତାକୁ କୁହାଯାଏ ଲଙ୍ଗିଟ୍ୟୁଡ୍, ଯୋଉଟା ହେଲା ଭର୍ଟିକାଲ ଲାଇନ୍। ଏଇଟାକୁ କୁହାଯାଏ ହୋରାଇଜେଣ୍ଟାଲ ଲାଇନ୍, ଯୋଉଟାକି ତମେ ମ୍ୟାଥରେ ବି ପଢ଼ିଥିବ। ଏଇଟା ହେଲା ତମର କ'ଣ? Vertical line. ତ ଭର୍ଟିକାଲ ଲାଇନ୍ସକୁ କୁହାଯାଏ ଲଙ୍ଗିଟ୍ୟୁଡ୍, ହରାଇଜେଣ୍ଟାଲ ଲାଇନ୍କୁ କୁହାଯାଏ ଲାଟିଟ୍ୟୁଡ୍। ଯୋଉଟାକି ଦେଖ, ଏଇଟା ହେଲା ଲାଟିଟ୍ୟୁଡ୍, ଏଇଟା ହେଲା ଲଙ୍ଗିଟ୍ୟୁଡ୍। ଫର୍ଦର ଆମେ ଦେଖିବା ଆଉ ସ୍ଲାଇଡ୍ରେ ତମର ଲେଖା ହେଇଛି, ଆଉ ମଝିରେ ଏଇଠି ଇକ୍ୱେଟର ଅଛି, ପ୍ରାଇମ୍ ମେରିଡିଆନ ଅଛି। ଏଇସବୁର ମାନେ ବି କ'ଣ ଆମେ ନେକ୍ସଟ ସ୍ଲାଇଡ୍ରେ ଦେଖିବା, ହେଲା। ତାପରେ ଦେଖ ଆଉ କ'ଣ ଅଛି। ଏଠି ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ଅଛି। ଦେଖ, ତାର ଡେଫିନେସନ ଦେଇଛି, ଯୋଉଟା ମୁଁ ବତେଇଲି। The word latitude is derived from, latitude ୱାର୍ଡଟା ତମର କୋଉଠୁ ଡିରାଇଭ୍ ହେଇଛି? ତମର ଡିରାଇଭ୍ ହେଇଛି ଲାଟିନ୍ ୱାର୍ଡରୁ। ଲାଟିନ୍ ୱାର୍ଡ ଯାହାର ମାନେ ହେଉଛି କ'ଣ? ଲାଟସ୍। ଗୋଟେ ୱାର୍ଡରୁ ଡିରାଇଭ୍ ହେଇଛି ଲାଟସ୍। ଆଉ ଲାଟସ୍ର ମାନେ କ'ଣ? ୱାଇଡ୍।
ୱାଇଡ୍ ମାନେ ଗୋଟେ ଜାଣିଥିବ, ଯେମିତିକି ରିଭରରେ ତମର ଆସେ କି ଇଣ୍ଡିଆର ବା ୱାର୍ଲଡର ସବୁଠୁ ଲେନ୍ଥ ୱାଇଜ୍ ସବୁଠୁ ବଡ଼ ନଦୀ ତ ନୀଳ ନଦୀ। ଆଉ ଗୋଟେ ପଚାରିବେ ୱାଇଡ୍, ଚଉଡ଼ା ଅନୁସାରେ ରିଭର ସବୁଠୁ ବଡ଼ କୋଉଟା, ତ ଆମାଜନ ରିଭର ଆସିବ। ତ ଚଉଡ଼ା ମାନେ କେତେ ଚଉଡ଼ାରେ ସେ ପାଣି ନେଇକି ଆସିଛି, ତାର ୱାଇଡ୍ କେତେ। ଲେନ୍ଥ ମାନେ କ'ଣ? କେତେ ଦୂର ପର୍ଯ୍ୟନ୍ତ ଯାଇଛି, ସେଟା ହେଲା ତାର ଲେନ୍ଥ। ତ ଏଇଟା ଗୋଟେ ଲାଟୋସ୍ ୱାର୍ଡରୁ ଆସିଛି ଲାଟିଟ୍ୟୁଡ୍, ଯାହାର ମାନେ ହେଉଛି କ'ଣ? ଚଉଡ଼ା, ୱାଇଡ୍, ଏମିତି ଚଉଡ଼ା ହେଇକି ଯାଇଥିବ, ତ ସେଇଟା ହେଲା ଲାଟିଟ୍ୟୁଡ୍। ଯେମିତିକି ଏଇ ଲାଇନଟା ହେଲା, ଏଇଟା ଗୋଟେ ହେଲା, ଏଇଟା ହେଲା, ଏଇଠି ଯେତିକି ବି ଲାଇନ୍ ଦେଖୁଛ, ଏମିତି ସବୁ ଲାଇନ୍, ଯେମିତିକି ତମେ ସପୋଜ ଏଇଠି ଗୋଟେ ଡ୍ର କରିବ, ତ ଏଇଠି ହେଲା, ଏଇଗୁଡ଼ା ଯେତିକି ବି ଲାଇନ୍ ହେଲା, ଇଏ ସବୁ ହେଲା ତମର କ'ଣ? ଲାଟିଟ୍ୟୁଡ୍, ଯୋଉଟାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଅକ୍ଷାଂଶ ବୋଲି କୁହାଯାଏ ତମର ଏଇସବୁକୁ ଓଡ଼ିଆରେ। ଏତିକି ହେଲା। ତାପରେ ନେକ୍ସଟ ଦିଆହେଇଛି latitude is defined as a measurement of distance। ଦେଖ, ଏଇଠି ଗୋଟେ ଜିନିଷ ଆସେ କି ଏ ଲାଇନ୍ ସବୁ କ'ଣ ମେଜରମେଣ୍ଟ କରେ? କ'ଣ ମେଜରମେଣ୍ଟ କରେ? ଡିଷ୍ଟାନ୍ସ। ଆଉ ଗୋଟେ ଜିନିଷ ଏଇଠି ମୁଁ କ୍ଲିୟର କରିବା ପାଇଁ ଚାହେଁ କି ତମର ଯେଉଁ ଲାଟିଟ୍ୟୁଡ୍ ଅଛି, ଲଙ୍ଗିଟ୍ୟୁଡ୍ ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର କିଛି ବି ଅଛି, ଇଏ ସବୁ ତମର କି ଲାଇନ୍? ଇଏ ସବୁ ହେଉଛି ତମର ଇମାଜିନାରୀ ଲାଇନ୍। ଇମାଜିନାରୀ ଲାଇନ୍ ମାନେ କ'ଣ? ଆମେ ଯେଉଁଟାକୁ ନିଜେ ନିଜେ ଇମାଜିନ୍ କରିଛୁ, ମାନେ ତାର କିଛି ବାସ୍ତବତା ନାହିଁ। ଏଟାକୁ କ'ଣ କୁହାଯାଏ? କାଳ୍ପନିକ ରେଖା ବୋଲି କୁହାଯାଏ, ଯେଉଁଟାକି ଆମେ ନିଜର ସୁବିଧା ପାଇଁ ଡ୍ର କରିଛୁ। ଯେମିତିକି ତମର ଆସେ କ'ଣ? ସଂଖ୍ୟା ରେଖା ଆସେ, ତମର କୋଅର୍ଡିନେଟ୍ ଜୋମେଟ୍ରି ତମେ ପଢ଼ିଥିବ ନା? ତ କୋଅର୍ଡିନେଟ୍ ଜୋମେଟ୍ରିରେ ତମର ଏମିତି ସବୁ ଏକ୍ସିସ୍ ଥାଏ, ଚାରିଟା ଏକ୍ସିସ୍ ଥାଏ, X, X dash, Y, Y dash, ଏମିତି କିଛି ଥାଏ। ତ ଏଇଠି ସପୋଜ ମୁଁ ଗୋଟେ ପଏଣ୍ଟ ନେଲି, ଏଇଠି ଗୋଟେ ପଏଣ୍ଟ ନେଲି, ତ ଏଇଠି ହେଲା ତମର ଧର 5 ହେଲା, ଏଇଠି ତମର 4 ହେଲା, କିଛି ହେଲା। ତ ଏଇ ପଏଣ୍ଟକୁ ଆମେ 5, 4 ଏମିତି ଲେଖିଥାଉ ନା ନାହିଁ? ତ ଆମର ଏଇ ଯେଉଁ ଲାଟିଟ୍ୟୁଡ୍ ବା ଲଙ୍ଗିଟ୍ୟୁଡ୍ ଡ୍ର କରିବାର ରିଜନ୍ କ'ଣ? ଆମେ କ'ଣ ପାଇଁ ଏସବୁକୁ ଗ୍ଲୋବରେ ମାନେ ପଏଣ୍ଟ ଆଉଟ୍ କରିଥାଉ? ସପୋଜ ମୁଁ ଏଇଠି କହିଲି କି ଆମର ଏଇଠି ରହିଲା ଇଣ୍ଡିଆ ରହିଲା, ଟିକେ କଲର୍ ଚେଞ୍ଜ କରିଦେବା। ସପୋଜ ମୁଁ କହିଲି ତମକୁ ଏଇଠି ରହିଲା ଇଣ୍ଡିଆ, ହେଲେ ଆମେ କେମିତି ଜାଣିବା କି ଇଣ୍ଡିଆ କୋଉ ଜାଗାରେ ଅଛି? ଗ୍ଲୋବରେ ତ ଅଛି, ପୃଥିବୀରେ ଅଛି ଆମେ ଜାଣିଲେ, କୋଉ ଜାଗାରେ ଅଛି କେମିତି ଜାଣିବେ? ତ ଏଇଠି ଗୋଟେ ଲାଟିଟ୍ୟୁଡ୍ ଲାଇନ୍ ଗଲା, ତାର ଡିଗ୍ରୀ ମେନସନ୍ ଥିବ। ଏପଟୁ ଗୋଟେ ଲଙ୍ଗିଟ୍ୟୁଡ୍ ଲାଇନ୍ ଆସିଲା, ଯୋଉଟାକୁ ଆମର ଦ୍ରାଘିମା ବୋଲି କୁହାଯାଏ। ତ ଏଇ ଯୋଉ ପଏଣ୍ଟଟା ହେଲା ମିଟିଂ ପଏଣ୍ଟ, ତ ସେଇଟାକୁ ଆମେ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ର ଡିଗ୍ରୀ ଅନୁସାରେ ଲେଖିପାରିବା। ଓଡ଼ିଶା ହେଲା, ଇଣ୍ଡିଆ ହେଲା, କିଛି ବି ହେଲା, ତ ତାର ଯୋଉ ଡିଗ୍ରୀ ସବୁ ଦିଆ ହେଇଥାଏ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ର, ଯୋଉ ଜାଗାରେ ମିଟ୍ କରୁଛି, ସେଇ ପଏଣ୍ଟ ଅନୁସାରେ ଆମେ ସେ ଜାଗାର ଲୋକେସନ୍ କୋଉ ଜାଗାରେ ଅଛି ବୋଲି ଜାଣିପାରିବା। ଯେମିତିକି ତମର ଗୁଗଲ ମ୍ୟାପ୍ସ ଥାଏ, GPS system ଥାଏ, ସେସବୁ କେମିତି ଟ୍ରାକ୍ କରନ୍ତି? ଓଲା, ଉବର ତମେ ବୁକ୍ କରୁଛ, ବାକି ବି ଯେତିକି ତମର GPS tracking system ଅଛି, ମ୍ୟାପିଂ ଅଛି, ତ ସେସବୁ ତମେ କେମିତି ଜାଣେ? ସେସବୁ ମ୍ୟାପ୍ରେ କେମିତି ସିଏ ଜାଣେ କି ଏଇ ଜାଗାଟା ଏତିକିରେ ଅଛି? ତମେ ଯଦି କେବେ ଦେଖିବ ସେସବୁରେ, ତ ତମର କ'ଣ ଦେଖିବ? ଲୋକେସନ୍ ଦେଖେଇବ। ଆଉ ଲୋକେସନରେ କ'ଣ ଲେଖା ହେଇଥାଏ? ଏତିକି ଡିଗ୍ରୀ ନର୍ଥ, ଏତିକି ଡିଗ୍ରୀ ସାଉଥ, ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ଲେଖା ହେଇଥାଏ। ତ ଏଇସବୁ ଆମେ କ'ଣ କରୁ? ଡିଷ୍ଟାନ୍ସ ମେଜରମେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। ତ ଲେଖା ହେଇଛି କ'ଣ? ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ କ'ଣ କରେ? ଡିଷ୍ଟାନ୍ସ ମେଜର କରେ। ମାନେ ଏପଟେ ତାର ଡିଷ୍ଟାନ୍ସ କେତେ ଅଛି ଲଙ୍ଗିଟ୍ୟୁଡ୍ ୱାଇଜ୍, ଏପଟେ ଲାଟିଟ୍ୟୁଡ୍ ୱାଇଜ୍ ତାର ଡିଷ୍ଟାନ୍ସ କେତେ ଅଛି। ତାପରେ କ'ଣ ଦେଇଛି? North to south of the equator। Equator ଏଇଟା ମଝିଟା ହେଲା, ଇକ୍ୱେଟର ନର୍ଥରେ ଆଉ ଇକ୍ୱେଟର ସାଉଥରେ ତମର କ'ଣ କରେ? ଡିଷ୍ଟାନ୍ସ ମେଜର କରେ, କେତେ ଦୂରରେ ଅଛି ସେ ଜାଗାଟା। ତ ସେ ପଏଣ୍ଟଟାକୁ ଆମେ ଲୋକେଟ୍ କରିପାରିବା। ତାପରେ ନେକ୍ସଟ ତମର କ'ଣ ଦେଇଛି? ନେକ୍ସଟ ତମର ଦେଇଛି latitude lines are parallel। Parallel line, parallel ମାନେ କ'ଣ? ପାରାଲାଲ ଲାଇନ୍ ମାନେ ହେଉଛି ସମାନ୍ତର ରେଖା। ପାରାଲାଲ ଲାଇନ୍ ମାନେ କ'ଣ? ସମାନ୍ତର ରେଖା। ସପୋଜ ମୁଁ କହିବି ଏଇଠି ଗୋଟେ ଲାଇନ୍ ହେଲା ଆଉ ଏଇଠି ତଳେ ଗୋଟେ ଲାଇନ୍ ହେଲା, ତ ଏଇ ଦୁଇଟା ଲାଇନ୍କୁ ଆମେ କ'ଣ କହିପାରିବା? ପାରାଲାଲ ଲାଇନ୍ ବୋଲି କହିପାରିବା। ପାରାଲାଲ ଲାଇନ୍ ଯୋଉଗୁଡ଼ା କି କେବେ ବି ଯାଇକି ଇଣ୍ଟରସେକ୍ଟ କରେନି ନିଜ ନିଜ ସହିତ, ହେଲା, ଆକୁ ଯାଇକି ଇଏ କୋଉ ବି ପଏଣ୍ଟରେ ମିଟ୍ କରିବ ନାହିଁ, ସେ ସବୁ ହେଲା ତମର ପାରାଲାଲ ଲାଇନ୍। ତ ଏଇଠି ଯେତିକି ବି ଆମେ ଲାଟିଟ୍ୟୁଡ୍ ଦେଖୁଛୁ, ଏଇଟା ଦେଖୁଛେ, ଏଇଟା ଦେଖୁଛେ, ଏଇଠି ଆଉ ବି ବହୁତ ସାରା ଲାଟିଟ୍ୟୁଡ୍ ଲାଇନ୍ ଅଛି। ତ ଏଇ ସବୁ ଲାଟିଟ୍ୟୁଡ୍ ଲାଇନ୍ ତମର କ'ଣ? Parallel lines. ଦେଖ, ୟାର ଲେନ୍ଥ ବଡ଼ ଇକ୍ୱାଲ ନୁହଁ, ବାକି ଏଇ ସବୁ ଲାଇନ୍ କ'ଣ ତମର ପାରାଲାଲ ଲାଇନ୍, ମାନେ ସେମ୍ ଡିଷ୍ଟାନ୍ସରେ ତମର ଅଛନ୍ତି। ଯେମିତିକି ଏଠି ଅଛି 30 degree north, 60 degree north, ଏଠି ତଳେ ଅଛି କ'ଣ? 30 degree south, 60 degree south। ତ ସେମ୍ ଡିଷ୍ଟାନ୍ସରେ ଅଛନ୍ତି ଆଉ ପାରାଲାଲ ଅଛନ୍ତି, ବାକି କ'ଣ ନାହାନ୍ତି? Not equal, equal ନାହାନ୍ତି। ଏଇସବୁ ପରସ୍ପର ସହିତ ସମାନ ନୁହେଁ। ଯେମିତିକି ଲାଇନ୍ର ସବୁ ଲେନ୍ଥ ସମାନ ନୁହେଁ। ଯେମିତିକି ମୁଁ ସପୋଜ ଗୋଟେ କହିବି, ଗୋଟେ ଏଇଠି ଆମେ ଏମିତି ବୃତ୍ତ ଗୋଟେ ନେଲେ, ଗୋଟେ ସାର୍କିଲ୍ ନେଲେ, ତ ସାର୍କିଲ୍ରେ ଏଇଠି ଦେଖ, ଏଇଠି ସବୁଠୁ ଛୋଟ ଲାଇନ୍, ତା ଉପରେ ଗୋଟେ ଲାଇନ୍, ତା ଉପରେ ଗୋଟେ ଲାଇନ୍, ତା ଉପରେ ଗୋଟେ ଲାଇନ୍। ତ ଏ ମଝିରେ ଯୋଉଟା ସେଣ୍ଟରରେ ଯାଇଥିବ, ସେଇଟା ସବୁଠୁ ବଡ଼ ଲାଇନ୍ ଥିବ, ତାର ହିଁ ଲେନ୍ଥ ନା ଅଧିକା ଥିବ। କିନ୍ତୁ ତଳେ ଯେତିକି ସବୁ ଲାଇନ୍ ଗଲା, ତାଠୁ ଧୀରେ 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 ଛୋଟ ହେଇ ହେଇ ଆସିବ। ଉପରେ ବି ସେମିତି ଏଇ ସବୁ ଲାଇନ୍ ଯେତେ ଯେତେ ଉପରକୁ ଗଲା, ଧୀରେ ଧୀରେ ତାପରେ ଛୋଟ ହେଇ ହେଇଗଲା। ତ ଇଏ ସବୁ ନିଜ ନିଜ ଭିତରେ ସମାନ୍ତର, ପାରାଲାଲ, ସେମ୍ ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ ଇକ୍ୱାଲ ନୁହେଁ, ହେଲା। ଏତିକି ପଏଣ୍ଟ ଜାଣିଲେ।
ସେମ୍ ଡିଷ୍ଟାନ୍ସ ଆପାର୍ଟ ଦିଆହେଇଛି, ପାରାଲାଲ ଲାଇନ୍ସ ଆଉ ସେମ୍ ଡିଷ୍ଟାନ୍ସ ଆପାର୍ଟ। ଏତିକି ବୁଝିଗଲା? ତାପରେ ନେକ୍ସଟ ଦେଖ, ଇଏ ହେଲା ଲାଟିଟ୍ୟୁଡ ଲାଇନ୍ସ। ତମକୁ ଯଦି ପଚାରିବ ଇକ୍ୱେଟର, ଏଇଟା ଯୋଉ ମଝିରେ ଯାଇଛି, ଏ ମଝି ଲାଇନଟାକୁ ତମର କ'ଣ କୁହାଯାଏ? ଏ ମଝି ଲାଇନଟାକୁ ତମର କୁହାଯାଏ ଇକ୍ୱେଟର। କେମିତି ଚେଞ୍ଜ କରିବେ କି ଏଇଟା? ତ ଏଇଟା ଦେଖ, ଏଇଟା ହେଲା ତମର କ'ଣ? ଇକ୍ୱେଟର। ଏଇ ଇକ୍ୱେଟର କାମ କ'ଣ ଥାଏ? ଇଏ ତମର କ'ଣ କରେ? ଏଇ ତମର ଯୋଉ ପୃଥିବୀ ଟୋଟାଲ ଅଛି, ପୃଥିବୀଟାକୁ ଦି ଭାଗରେ ଡିଭାଇଡ କରେ। ସେଥିପାଇଁ ତାଙ୍କର ନାଁ କ'ଣ ଆସିଛି? ସେଥିପାଇଁ ତାର ନାଁ ଆସିଛି ଇକ୍ୱେଟର। ଯେହେତୁ ସେ ଇକ୍ୱାଲ ଦୁଇ ଭାଗରେ ବିଭକ୍ତ କରୁଛି, ସେଥିପାଇଁ ତାର ନାଁ କ'ଣ ଆସିଗଲା? ତାର ନାଁ ଆସିଗଲା ଇକ୍ୱେଟର। ତାପରେ ଦେଖ, ତ ଇକ୍ୱେଟରଟା ତମର କ'ଣ ଆସିଲା? ଏଇ ଯୋଉ ଆମେ ଯେତିକି ସବୁ ଲାଇନ ଦେଖିଲେ, ଏଇ ସବୁ ଲାଇନ ଦେଖ। ଆରେ ଏଇଟା ଗୋଟେ ଲାଇନ ହେଲା, ଏଇଠି ଗୋଟେ ଲାଇନ ହେଲା, ଏଇଠି ଲାଇନ ହେଲା, ଏଇ ସବୁ ଲାଇନ ହେଲା। ଏଇ ସବୁ ଲାଇନ ହେଲା କ'ଣ? ତମର ଲାଟିଟ୍ୟୁଡ ଲାଇନ୍ସ। ଲେଟି ଲେଟି କି ଅଛି ତ ଲାଟିଟ୍ୟୁଡ ଲାଇନ୍ସ। ସେମିତି ତମକୁ ଯଦି କ୍ୱେଶ୍ଚିନ୍ ଆସିବ କି ଇକ୍ୱେଟରଟା ତମର କୋଉ ଲାଇନରେ ଆସିବ, ତ ଇକ୍ୱେଟରଟା ତମର କୋଉ ଲାଇନରେ ଆସିବ? ଇଏ ବି ତମର ଲାଟିଟ୍ୟୁଡ ଲାଇନ୍ସ। ଆଉ ଯେତିକି ବି ଲାଟିଟ୍ୟୁଡ ଲାଇନ ଅଛି, ସବୁଠୁ ବଡ଼ କୋଉ ଲାଇନ ଅଛି? ସବୁଠୁ ବଡ଼ କୋଉ ଲାଇନଟା ଅଛି ତମର? ଇକ୍ୱେଟର। ତ ସବୁଠୁ ଲେନ୍ଥ, ଯାହାର ଲେନ୍ଥ ଅଧିକା ଅଛି, ସେ ଲାଇନର ନାଁ କ'ଣ? ସେ ଲାଇନର ନାଁ ହେଉଛି ଇକ୍ୱେଟର। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ, ଲାଟିଟ୍ୟୁଡ ସରିଲା। ଏବେ ଦେଖିବା ଆମେ ଲଙ୍ଗିଟ୍ୟୁଡ। ଲେନ୍ଥ ୱାଇଜ ଯୋଉଗୁଡ଼ା ଅଛି, ସେ ସବୁ ହେଲା ତମର ଲଙ୍ଗିଟ୍ୟୁଡ। ଯେମିତିକି ଏଇଠି ତାର ଫିଗର ଦିଆହେଇଛି। ତମର ଏଇଠି ଷ୍ଟାର୍ଟ ହେଇଛି କୋଉଠୁ? ଏଇଠି ଷ୍ଟାର୍ଟ ହେଇଛି, ଏଇ ଜାଗାରୁ, ଏଇଠୁ ଷ୍ଟାର୍ଟ ହେଇଛି। ଏଇଟାକୁ ଆମର କୁହାଯାଏ ନର୍ଥ ପୋଲ, ଆଉ ଏଇ ତଳଟାକୁ ଆମର କ'ଣ କୁହାଯାଏ? South pole. ଏଇଟା ତମର ଇଷ୍ଟ ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ। ତ ଏଇଟା ହେଲା ନର୍ଥ ପୋଲ, ତଳଟା ହେଲା ତମର ସାଉଥ ପୋଲ। ଗୋଟେ ପୋଲରୁ ଆଉ ଗୋଟେ ପୋଲ ପର୍ଯ୍ୟନ୍ତ, ମେରୁ, ପୋଲକୁ ଓଡ଼ିଆରେ କୁହାଯାଏ ମେରୁ। ତ ଗୋଟେ ମେରୁରୁ ଆଉ ଗୋଟେ ମେରୁ ପର୍ଯ୍ୟନ୍ତ କନେକ୍ଟ କରୁଥିବା ଲମ୍ବା ଲମ୍ବା ଲାଇନକୁ କ'ଣ କୁହାଯାଏ? ଲଙ୍ଗିଟ୍ୟୁଡ ବୋଲି କୁହାଯାଏ। ତ ଗୋଟେ ନର୍ଥ ପୋଲରୁ ଆରମ୍ଭ ହେଇକି ସାଉଥ ପୋଲ, ପୁଣି ଗୋଟେ ନର୍ଥ ପୋଲରୁ ସାଉଥ ପୋଲ, ପୁଣି ଗୋଟେ ନର୍ଥ ପୋଲରୁ ସାଉଥ ପୋଲ, ଏମିତି କରିକି ତୁମର ବହୁତ ସାରା ଲଙ୍ଗିଟ୍ୟୁଡ ଲାଇନ୍ସ ଅଛି। ଆଚ୍ଛା କୁହ ତ, ତୁମ ବୃତ୍ତର ଟୋଟାଲ ଗୋଟେ ବୃତ୍ତଟା, ଗୋଟେ ସର୍କିଲଟା କେତେ ଡିଗ୍ରୀର ଥାଏ? 360 ଡିଗ୍ରୀ ଥାଏ। ତ ତମର ଯୋଉ ଏଇଟା ଦେଖୁଛ ତମେ, ଯେତିକି ବି ତମର ଆର୍ଥଟାକୁ ଆମେ ଯଦି ନେବା, ତ ଏଇଠି ଟୋଟାଲ କେତେଟା ତମର ଲଙ୍ଗିଟ୍ୟୁଡ ଲାଇନ୍ ଅଛି? ଟୋଟାଲ କେତେଟା ଲଙ୍ଗିଟ୍ୟୁଡ ଲାଇନ୍ ଅଛି? 360। ଏପଟରେ ଅଛି ତମର 180ଟା, ଆଉ ଏପଟରେ ଅଛି 180ଟା। ଏପଟେ ପ୍ଲସ୍ରେ ଥାଏ ଇଷ୍ଟ ପଟଟା, ଆଉ ୱେଷ୍ଟ ପଟଟା ତମର ମାଇନସ୍ରେ ଥାଏ। ତ ଟୋଟାଲ କେତେଟା ଲଙ୍ଗିଟ୍ୟୁଡ ଲାଇନ୍ ଅଛି? ଟୋଟାଲ 360ଟା ଲଙ୍ଗିଟ୍ୟୁଡ ଲାଇନ୍ ଅଛି। ଆଉ ଯଦି ଆମେ ସେମ୍ କେସ୍ରେ ଦେଖିବା ଲାଟିଟ୍ୟୁଡ ଲାଇନ୍ସ, କେତେଟା ଆମର ଲାଟିଟ୍ୟୁଡ ଲାଇନ୍ସ ଅଛି? ତ ଲାଟିଟ୍ୟୁଡ ଲାଇନ୍ସ ଆମର କେତେଟା ଅଛି? ଲାଟିଟ୍ୟୁଡ ଲାଇନ୍ସ ଦେଖ, ଏଇଠି ଏମିତି ଡିଗ୍ରୀ ଷ୍ଟାର୍ଟ ହେଇକି ଦେଖ 90ରେ ସରିଛି। ଏଇଠି କେତେରେ ସରିଛି? 90ରେ ସରିଛି। ଏପଟେ ଏଇଟା ହେଲା ତମର, ଏଇଟା ଦେଖ, ଏଇଟା ହେଲା ତମର 90। ଏଠି ବି ତଳେ ସରିକି କେତେରେ ସରିଛି? 90ରେ ସରିଛି। ତ ଏଇଠୁ 0ରୁ ଷ୍ଟାର୍ଟ କରିକି ଏପଟେ ଗଲା 90 ପର୍ଯ୍ୟନ୍ତ, ତ ଟୋଟାଲ 90ଟା ଲାଇନ୍। ପୁଣି ଏପଟେ 0ରୁ ଷ୍ଟାର୍ଟ କରିକି ଆସିଲା 90 ପର୍ଯ୍ୟନ୍ତ ସାଉଥରେ, ତ ଏଠି ବି ତଳେ ହେଲା କେତେ? 90ଟା ଲାଇନ୍। ଆଉ ମଝିରେ ଆମେ ଇକ୍ୱେଟରଟାକୁ ବି ଛାଡ଼ିଲେ, ତ ଟୋଟାଲ ଏଇ ସବୁକୁ ମିଶେଇଲେ କେତେଟା ହେଲା? 181ଟା ଲାଇନ୍, ଲାଟିଟ୍ୟୁଡ ଲାଇନ୍ସ ହେଲା। ଲାଟିଟ୍ୟୁଡ 181ଟା ହେଲା। କିନ୍ତୁ ଦେଖ ତ, ଏଇଠି ଯୋଉଟା ଅଛି, ଏଇଟା ତ ଗୋଟେ ବିନ୍ଦୁ ନା? ଏଇଟା ଯେହେତୁ ଲାଟିଟ୍ୟୁଡ, କିନ୍ତୁ ଏଇଟା ଗୋଟେ କ'ଣ? ଏଇଟା ଲାଇନ୍ ନୁହେଁ, ଏଇଟା ହଉଛି ଗୋଟେ କ'ଣ? ବିନ୍ଦୁ। ତ ଏଇ ବିନ୍ଦୁଟା ଆଉ ଏଇ ବିନ୍ଦୁଟା ତମର ଲାଟିଟ୍ୟୁଡ ଲାଇନ୍ସରେ ଯିବନି। ଯଦି ଆମେ କହିବା ଲାଟିଟ୍ୟୁଡ କେତେଟା ଅଛି, ତ 181ଟା। କିନ୍ତୁ ଯଦି ଲାଟିଟ୍ୟୁଡ ଲାଇନ୍ସ କେତେଟା ଅଛି କହିବା, ତ ଏଇ ଯୋଉ ବିନ୍ଦୁ ଦିଟା ଅଛି, ନର୍ଥ ପୋଲ ଆଉ ସାଉଥ ପୋଲ, ଏଇଟା ଦିଟା ଏଇଠୁ ମାଇନସ୍ ହେଇଯିବ। ତ କେତେଟା ହବ? 179। ଯଦି ତମକୁ ପଚାରିବ ଟୋଟାଲ କେତେଟା ଲାଟିଟ୍ୟୁଡ ଅଛି, ତ 181ଟା। କିନ୍ତୁ ଲାଟିଟ୍ୟୁଡ ଲାଇନ୍ସ କେତେଟା ଅଛି, ତ 179। କିମ୍ବା ନା ଏଇ ସବୁ ହେଲା ବିନ୍ଦୁ, ଇଏ ସବୁ ଲାଇନରେ ତମର କାଉଣ୍ଟ ହୁଏନି। ଏତିକି ବୁଝିଗଲା? ତାପରେ ନେକ୍ସଟ ଦେଖ, ତ ଆମେ କୋଉଠି ଥିଲେ? ଲଙ୍ଗିଟ୍ୟୁଡରେ ଥିଲେ। ଏବେ ଦେଖ, ତାର ଡେଫିନେସନ ଟିକେ ଦେଖିଦେବା। The word longitude is derived from, କୋଉଠୁ ଆସିଛି ଏଇଟା ତମର? ଏଇଟା ଆସିଛି ତମର ଗୋଟେ ଲାଟିନ ୱାର୍ଡ, ଯାହାର ମାନେ ହଉଛି କ'ଣ? ଲଙ୍ଗସ୍, ଲଙ୍ଗସ୍, ଲଙ୍ଗ, ଲଙ୍ଗସ୍, ଯାହାର ମାନେ ହଉଛି କ'ଣ? ଲେନ୍ଥ। ତ ଲେନ୍ଥ ୱାଇଜ ଯୋଉ ସବୁ ଲାଇନ ଥାଏ, ଲମ୍ବା ଲମ୍ବା ଲାଇନ ଥାଏ, ତାକୁ କୁହାଯାଏ ଆମର କ'ଣ? ଲଙ୍ଗିଟ୍ୟୁଡ। ଏତିକି ବୁଝିହେଲା? ତାପରେ ଦେଖ, longitude is defined as measurement of distance. ଯେମିତି ଲାଟିଟ୍ୟୁଡ ତମ ଡିଷ୍ଟାନ୍ସ ମେଜରମେଣ୍ଟ କରେ, ସେମିତି ଲଙ୍ଗିଟ୍ୟୁଡ କ'ଣ କରେ? ଡିଷ୍ଟାନ୍ସ ମେଜରମେଣ୍ଟ କରେ। କୋଉଥିରେ? ଡିଗ୍ରୀରେ। ଆଉ ଏଇଟା କୋଉ ପର୍ଯ୍ୟନ୍ତ ଥାଏ? ଇଷ୍ଟ ଅର୍ ୱେଷ୍ଟ। ଦେଖ, ଏଇଠି ଏପଟେ ଏଇ ଡିରେକ୍ସନଟା ହେଲା କ'ଣ? ଇଷ୍ଟ। ଏପଟେ ଏଇ ଡିରେକ୍ସନଟା ହେଲା ୱେଷ୍ଟ। ଆଉ ମଝିରେ ରହିଲା ତମର ଏଇଟା 0 ଡିଗ୍ରୀ, 0 ଡିଗ୍ରୀ। ଏପଟେ ଇଷ୍ଟ, ଏପଟେ ହେଲା ୱେଷ୍ଟ।
ତ ଏଇ ଦୁଇଟା ସାଇଡ୍କୁ ତମର ଡିଫାଇନ୍ କରେ। ଆଉ ମଝିରେ ଯୋଉ ଲାଇନଟା ରହିଲା, ଯୋଉ ପଏଣ୍ଟଟା ରହିଲା, 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍ ହେଲା, ଏ 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍କୁ ତମର କୁହାଯାଏ ପ୍ରାଇମ୍ ମେରିଡିଆନ। ପ୍ରାଇମ୍ ମେରିଡିଆନ ଏଇଟା କୁହାଯାଏ ପ୍ରାଇମ୍। ପ୍ରାଇମ୍ ମାନେ କ'ଣ? ମୁଖ୍ୟ। ତ ମୁଖ୍ୟ ମେରିଡିଆନ, ଏଇ ଯୋଉ ମଝି ରେଖାଟା ଯାଇଛି, ମୁଖ୍ୟ ମେରିଡିଆନଟାକୁ କ'ଣ କୁହାଯାଏ? 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍। ଏପଟେ ଗଲା ଇଷ୍ଟ ପଟରେ 90 ଡିଗ୍ରୀ ପର୍ଯ୍ୟନ୍ତ, 90 ନାହିଁ, ଏଇଠି 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ଆଉ ଏପଟେ ୱେଷ୍ଟ ପର୍ଯ୍ୟନ୍ତ ବି କେତେ ଡିଗ୍ରୀ ଗଲା? 180 ଡିଗ୍ରୀ ପର୍ଯ୍ୟନ୍ତ ଗଲା। ତ ଟୋଟାଲ 180, 180, ଟୋଟାଲ ହେଲା କେତେଟା? 360ଟା ଲଙ୍ଗିଟ୍ୟୁଡ୍ ଲାଇନ୍। ତାପରେ ନେକ୍ସଟ ଦେଖ, the prime meridian is do all other lines of longitude। ମାନେ ପ୍ରାଇମ୍ ମେରିଡିଆନଟା ବି ଆମର ଲଙ୍ଗିଟ୍ୟୁଡ୍ ଲାଇନ୍ ଭଳିଆ ଗୋଟେ ମଝିରଟା। ତାପରେ ନେକ୍ସଟ ଦେଇଛି through the north and south pole। ତ ନର୍ଥ ଆଉ ସାଉଥ ପୋଲରେ ଅଛି, pass through the north and south pole, ମାନେ ନର୍ଥ ପୋଲରୁ ଆରମ୍ଭ ହେଇକି କୋଉଠି ସରିଛି? ସାଉଥ ପୋଲରେ ସରିଛି। ଯେତିକି ବି ତମର ଲଙ୍ଗିଟ୍ୟୁଡ୍ ଲାଇନ୍ସ ଅଛି, ନର୍ଥରୁ ଆରମ୍ଭ ହେଇକି ସାଉଥ ପୋଲରେ ସରୁଛି। ଏମିତି ହିଁ ତ ଷ୍ଟାର୍ଟ ହେଇଛି, ଉପରୁ ସରିକି ନର୍ଥରୁ ସାଉଥ, ନର୍ଥରୁ ସାଉଥ। ଆଉ ସବୁ କୋଉ ଲାଇନ୍ ଦେଇକି ଯାଉଛି? ଏଇ ମଝିରେ ଗୋଟେ ଲାଇନ୍ ଅଛି, ଇକ୍ୱେଟର ଦେଇକି ପାସ୍ କରୁଛି। ଆମେ ପଢିଲେ ଲାଟିଟ୍ୟୁଡର ସବୁଠୁ ଲେନ୍ଥ ବାଲା ଲାଇନ୍ କାହାର ଅଛି? ତ ଏଇଟା ଇକ୍ୱେଟର ଅଛି। ତ ଯେତିକି ବି ଆମର ଲଙ୍ଗିଟ୍ୟୁଡ୍ ଲାଇନ୍ସ ଅଛି, ଲଙ୍ଗିଟ୍ୟୁଡ୍ ଲାଇନ୍ସ କାହା ଦେଇକି ଯାଇଛି? ଆମର ଇକ୍ୱେଟର ଦେଇକି କ୍ରସ୍ କରିଛି। ଏତିକି ବୁଝିଗଲା। ତାପରେ ନେକ୍ସଟ ଦେଖ, the prime meridian is do the longitude, ଏଟା ପଢିଲେ north and south pole। They make the earth look like peeled orange। ସେ କ'ଣ କହିଛି? ଏଇ ଯୋଉ ଲଙ୍ଗିଟ୍ୟୁଡ୍ ଲାଇନ୍ ସବୁ ଅଛି, ଲଙ୍ଗିଟ୍ୟୁଡ୍ ଲାଇନ୍ ଯୋଉଟା ଇକ୍ୱେଟର ଦେଇକି ପାସ୍ କରିଛି, ସେଟା କେମିତି ଦେଖାଯାଏ? ତମର ଅରେଞ୍ଜର ପିଲ୍, ମାନେ ପିଲ୍ଡ ଅରେଞ୍ଜ ଭଳିଆ ଦେଖାଯାଏ, ମାନେ ଚୋପା ଛଡ଼ା ହେଇଥିବା ଅରେଞ୍ଜ ଭଳିଆ ଦେଖାଯାଏ। ଯେମିତିକି ସପୋଜ ତମେ ଅରେଞ୍ଜ ଗୋଟେ ନେଲ ହେଲା, ସପୋଜ ଗୋଟେ ଅରେଞ୍ଜ ନେଲ, ମୁଁ ଦେଖାଉଛି ତମକୁ ଲଙ୍ଗିଟ୍ୟୁଡର ମାନେ କ'ଣ। ଯେମିତିକି ତମର ଗୋଟେ ଅରେଞ୍ଜ ଆସିଲା, ତ ଅରେଞ୍ଜର ସବୁ ତମର ଥାଏ, ସବୁ ଗୋଟେ ଗୋଟେ କ'ଣ ଥାଏ? ପାଖୁଡ଼ା ଗୋଟେ ଗୋଟେ ଥାଏ। ଯେମିତି ଫ୍ଲାୱାର ଥାଏ, ତାର ସେମିତି ଗୋଟେ ପାଖୁଡ଼ା ଥାଏ। ତ ଗୋଟେ ପାଖୁଡ଼ା ଯଦି ଆମେ ଏମିତି ଛଡ଼େଇକି ବାହାର କଲେ, ଦେଖ ମୁଁ ଏଇଠି ଦେଖାଉଛି ତମକୁ। ସପୋଜ ଏଇଟା ହେଲା ଆମର ଗୋଟେ ଅରେଞ୍ଜ, ସପୋଜ ନୁହେଁ, ଏଇଟା ଅରେଞ୍ଜ ହିଁ ଆକ୍ଚୁଆଲି। ତ ଯଦି ତମର ଏଇଟାକୁ ଆମେ ଅର୍ଥ ସେପ୍ର ନେବା ହେଲା, ତ ଏଇଟା ହେଲା ତମର ଲଙ୍ଗିଟ୍ୟୁଡ୍। ଉପରଟା କ'ଣ ଏମିତି ସବୁ ଯୋଉ ଲାଇନ୍ ଆସିଛି, ଏଇଟା ହେଲା ତମର ଲଙ୍ଗିଟ୍ୟୁଡ୍। ସପୋଜ ଏମିତି ହେଲା, ଦେଖ ଏଇଟାକୁ ଦେଖ, ଏଇଟା ହେଲା ତମର କ'ଣ? ନର୍ଥ ପୋଲ। ଉପର ଯୋଉ ବିନ୍ଦୁଟା ନର୍ଥ ପୋଲ, ତଳ ବିନ୍ଦୁଟା ହେଲା ସାଉଥ ପୋଲ। ଆଉ ଇଏ ସବୁ ହେଲା କ'ଣ? ଲଙ୍ଗିଟ୍ୟୁଡ୍ ଲାଇନ୍, ଲମ୍ବା ଲମ୍ବା ଲାଇନ୍ ଟଣା ହେଇଛି। ଆଉ ଏଇ ସବୁ ଦେଖ, ଏମିତି ଗୋଟେ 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 କରି ଯଦି ତମେ ଗୋଟେ ପିଲ୍ ବାହାର କରିବ, ଏଇଟା ହେଲା ଲଙ୍ଗିଟ୍ୟୁଡ୍ ଲାଇନ୍, ନର୍ଥରୁ ସାଉଥ ପୋଲ ପର୍ଯ୍ୟନ୍ତ ଯାଇଛି, ଉପରୁ ତଳ ପର୍ଯ୍ୟନ୍ତ। ଆଉ ଏଇଟା ଆମର କେମିତି ଦେଖାଯାଏ? ଲଙ୍ଗିଟ୍ୟୁଡ୍ ଲାଇନ୍ ସବୁ ସେମ୍ ପିଲ୍ଡ ଅରେଞ୍ଜ ଭଳିଆ ଦେଖାଯାଏ। ତମେ ଖାଲି ଇମାଜିନ୍ କର, ଲଙ୍ଗିଟ୍ୟୁଡ୍ ଲାଇନ୍ ନର୍ଥରୁ ସାଉଥ ପୋଲ ପର୍ଯ୍ୟନ୍ତ ଲମ୍ବା ଲମ୍ବା ହେଇକି ଯାଇଛି। ତାପରେ ନେକ୍ସଟ ଆସିବା, ଆଉ କ'ଣ ଦେଇଛି? ପିଲ୍ଡ ଅରେଞ୍ଜ ଗଲା। ତାପରେ ନେକ୍ସଟ ଆସିଲା ତମର ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ସ ଗଲା। ତାପରେ ନେକ୍ସଟ ଆସିବା ଆମର ଇକ୍ୱେଟର। ଦେଖ, ଏଇଠି ଗୋଟେ ୱାର୍ଡ ଆସିଛି ଇକ୍ୱେଟର, ଯୋଉଟା କି ତମର ଗୋଟେ ୱାର୍ଡରୁ ଆସିଛି ଇକ୍ୱାଲ। ଏଇଟା ହଉଛି କ'ଣ ତମର ଇକ୍ୱାଲ। ଇକ୍ୱେଟର ଗୋଟେ ୱାର୍ଡରୁ ଆସିଛି, ଯୋଉଟା ହେଲା ତମର କ'ଣ? ଇକ୍ୱାଲ। ଇଏ କ'ଣ କାମ କରେ? ଇଏ କ'ଣ କାମ କରେ? ଯଦି ସପୋଜ ଏଇଠି ତମେ ଗୋଟେ ନେଲ ହେଲା, ଗୋଟେ ଆର୍ଥ ନେଲ, ଆର୍ଥ ଗୋଟେ ଆମେ ବନେଇଲା ହେଲା, ତ ଏଇଠି ଆମେ ଗୋଟେ ସପୋଜ ଏଇଟା ଆମେ ଗୋଟେ ସ୍ପିୟର। ସ୍ପିୟର ମାନେ କ'ଣ? ଗୋଲକ। ଗୋଲକ ତମେ ଜାଣିଥିବ ନା, ମେନ୍ସୁରେସନରେ ପଢିଥିବ, ପରିମିତିରେ କି ଗୋଟେ ଥାଏ ସ୍ପିୟର। ଆଉ ସ୍ପିୟରର ଅଧାଟାକୁ କ'ଣ କୁହାଯାଏ? ହେମିସ୍ପିୟର ବୋଲି କୁହାଯାଏ। ସ୍ପିୟରର ଅଧାକୁ କ'ଣ କୁହାଯାଏ? ହେମିସ୍ପିୟର। ହେମି ମାନେ ଅଧା, ଆଉ ସ୍ପିୟର ଯେହେତୁ ଅଧା ହେଲା, ତ ତାକୁ ହେମିସ୍ପିୟର ବୋଲି କୁହାଯାଏ। ତ ଉପର ଅଧାଟାକୁ କୁହାଯାଏ ହେମିସ୍ପିୟର, ତଳ ଅଧାଟାକୁ ବି କୁହାଯାଏ ହେମିସ୍ପିୟର। ଯେହେତୁ ଏଇଟା ନର୍ଥରେ ଅଛି ତ ନର୍ଦର୍ନ ହେମିସ୍ପିୟର, ଏଇଟା ସାଉଥରେ ଅଛି ତ ଏଇଟା ହେଲା ସଦର୍ନ ହେମିସ୍ପିୟର। ତ ତମେ ଦେଖ ତ ଏଇ ଇମେଜ ଆଉ ଏଇ ଇମେଜ ସେମ୍ ଅଛି। ଏଇଟା ତମର ଲାଟିଟ୍ୟୁଡ ଲାଇନ୍ସ ଗୋଟେ ଯାଇଛି, ଆଉ ଇଏ ତମର ଆର୍ଥକୁ କ'ଣ କରୁଛି? ଦି ଭାଗରେ ଡିଭାଇଡ କରୁଛି, ନର୍ଥ ହେମିସ୍ପିୟର, ସାଉଥ ହେମିସ୍ପିୟର। ତ ଏଠି ବି ସେମ୍ ଦେଖ, ଇକ୍ୱେଟର ଯୋଉ ଲାଇନ୍ ଗଲା, ଦେଖ ଏଇଠି ଦେଇଛି the equator is the longest of all lines of latitude। ମୁଁ ବତେଇଥିଲି ଯେତିକି ବି ଆମର ଲାଟିଟ୍ୟୁଡ ଲାଇନ୍ସ ଅଛି, ସବୁଠୁ ବଡ଼ କୋଉଟା ଅଛି? ଇକ୍ୱେଟର, ଯେହେତୁ ସେ ସେଣ୍ଟରରେ ଅଛି। ସେକେଣ୍ଡ ଦେଇଛି it divides the earth in half। Half ମାନେ କ'ଣ? ଅଧା ଅଧା ଭାଗରେ ଡିଭାଇଡ କରେ। And is measured as 0 degree। ତ ପ୍ରଥମେ ଆମେ ଇକ୍ୱେଟରଟାକୁ କେତେ ଡିଗ୍ରୀରୁ ଆରମ୍ଭ କରୁ? ଏଇଟାକୁ ଆମେ ଷ୍ଟାର୍ଟ କରୁ କୋଉଠୁ? 0 ଡିଗ୍ରୀରୁ ଆମେ ଷ୍ଟାର୍ଟ କରୁ। ଯେମିତିକି ଏଇଟା ହେଲା ଇକ୍ୱେଟର, ଏଇଟାକୁ ଆମେ ନେଲେ କ'ଣ? ଏଇଟାକୁ ଆମେ ନେଲେ 0 ଡିଗ୍ରୀ। ଓହୋ, ପେନ୍ ବି କାମ କରୁନି। ଏଇଟାକୁ ଆମେ ନେଲେ କ'ଣ? 0 ଡିଗ୍ରୀ। ଆଉ ଏପଟେ 0 ଡିଗ୍ରୀରୁ ଏପଟେ ବଢି ବଢି ଗଲା ଗୋଟେ ଗୋଟେ ଡିଗ୍ରୀ, ଏମିତି ବଢି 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 ଏଇଠି ଆସିକି ତମର କ'ଣ ହେଲା? 90 ଡିଗ୍ରୀ। ଆଉ 90 ଡିଗ୍ରୀ ଏଇଟା ଉପର ସାଇଡଟା କ'ଣ? ନର୍ଥ। ତ ଏଇଟା ହେଲା 90 ଡିଗ୍ରୀ ନର୍ଥ।
ଯୋଉଟାକୁ ନର୍ଥ ପୋଲ ବୋଲି କୁହାଯାଏ, ଦକ୍ଷିଣ ମେରୁ, ସରି, ଉତ୍ତର ମେରୁ। ଏପଟେ ସେମିତି 0 ଡିଗ୍ରୀରୁ କମି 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 ଆସିକି ଏଟା ମାଇନସରେ ଯାଉଛି, ହେଲା, ମାଇନସରେ କମି କମି ଆସିକି ଏଠି ହେଲା କେତେ? -90 ଡିଗ୍ରୀ। ତ ଏଇଟା ହେଲା -90 ଡିଗ୍ରୀ। ଆଉ ଏଇ ଦୁଇଟା ହେଲା କ'ଣ? ଏଇଟା ହେଲା ସାଉଥ, -90 ଡିଗ୍ରୀ ସାଉଥ। ଏଇ ଦୁଇଟାକୁ କୁହାଯାଏ ମେରୁ ଅଞ୍ଚଳ। ମେରୁ ଅଞ୍ଚଳ ମାନେ କ'ଣ? ମେରୁ ଅଞ୍ଚଳରେ ତୁମର ବରଫ ଥାଏ। ଯେମିତିକି ତୁମେ ଗୋଟେ କନସେପ୍ଟ ଜାଣିଥିବ କି ଆମେ ଯେତେବେଳେ ବହୁତ ହାଇଟ୍ ପର୍ଯ୍ୟନ୍ତ ଯାଉ, ଯେମିତିକି ତମେ କିଛି ଯଦି ଗୋଟେ ୱାଟରଫଲ୍କୁ ଯିବ, କିଛି ପାହାଡ଼ ଗୋଟେ ଚଢ଼ିବ, ତ ଯେତେବେଳେ ତମର ହାଇଟ୍ ବଢ଼ି ବଢ଼ି ଯାଏ, ତମେ ଯେତିକି ହାଇଟ୍ ବଢ଼ି ବଢ଼ି ଯିବ, ଟେମ୍ପରେଚର ତମର ସେତିକି ଲୋ ହେଇ ହେଇଯାଏ। ଯେମିତିକି ତମେ ଗୋଟେ ୱାଟରଫଲ୍ ଯଦି ବହୁତ ହାଇଟ୍ର ଅଛି, ପାହାଚରେ ଚଢ଼ି ଚଢ଼ି ଗଲ, ତ ତମକୁ କ'ଣ ଲାଗେ? ଅଣନିଶ୍ୱାସୀ ଲାଗେ, ଅକ୍ସିଜେନ୍ ଲେଭେଲ୍ ତମର କମିଯାଏ, ମୁଣ୍ଡ ବୁଲେଇଲା ଭଳିଆ ଲାଗେ। କ'ଣ ପାଇଁ ଲାଗେ କି ମାନେ ଯେତେବେଳେ ତମେ ଆର୍ଥରେ, ତମର ଯେଉଁ ଏଇଟା ଆର୍ଥର ସର୍ଫେସ୍ ଅଛି, ତମେ ଯେତିକି ଉପରକୁ ଉପରକୁ ଯିବ, ହାଇଟ୍ ତମର ବଢ଼ି ବଢ଼ି ଯିବ, ହିମାଳୟ ଚଢ଼ିଲ, ଆଉ କେଉଁ ପାହାଡ଼ ଗଲ, ୱାଟରଫଲ୍ ଗଲ, ତ ଯେତିକି ତମର ହାଇଟ୍ ବଢ଼ି ବଢ଼ି ଯିବ, ସେଇ ଅନୁସାରେ କ'ଣ ହୁଏ? ଟେମ୍ପରେଚର ସେଇ ଅନୁସାରେ କମି କମିକି ଆସେ। ତ ଟେମ୍ପରେଚର କମିଲେ କ'ଣ ହବ? ଅକ୍ସିଜେନ୍ ଲେଭେଲ୍ ବି କମିବ। ତ ଏଇଠି ଯୋଉ ଇକ୍ୱେଟର ଅଛି, ଏଇଠୁ ଯେତେବେଳେ ତମର ବଢ଼ି ବଢ଼ି ଗଲ, ଟେମ୍ପରେଚର କମିଲା, ଆଉ ଏଇ ଜାଗାରେ ଫାଇନାଲି ଆସିକି 90 ଡିଗ୍ରୀ ପହଞ୍ଚିଗଲା। ତ ଏଇ ଜାଗାରେ ପୁରା ଟେମ୍ପରେଚର କମିଗଲା। ଆଉ ଯେତେବେଳେ ଟେମ୍ପରେଚର ପୁରା କମିଯିବ, କ'ଣ ହବ? ସେ ଜାଗାରେ ବରଫ ପଡ଼ିବ। ତ ଏଇ ସବୁ ଜାଗାରେ ବରଫ ପଡ଼ିକି ତମର କ'ଣ ହେଇଯାଇଛି? ଏଇ ଜାଗାରେ ମେରୁ ଅଞ୍ଚଳ ହେଇଯାଇଛି। ତ ଉପରଟାକୁ କୁହାଯାଏ ଆର୍କଟିକ୍ ସର୍କଲ ବୋଲି କୁହାଯାଏ, ଆଉ ତଳଟାକୁ ତମର ସେମିତି କମି କମି ମେରୁ ହେଇଯାଇଛି, ତ ଏଟାକୁ କୁହାଯାଏ ଆଣ୍ଟାର୍କଟିକା ବୋଲି କୁହାଯାଏ। ଆଉ ତମେ ଜାଣିଥିବ, ଆର୍କଟିକ୍ ଆଉ ଆଣ୍ଟାର୍କଟିକାରେ କେହି ରହନ୍ତିନି। ଏଇଠି ସବୁ ତମର କିଛିଟା ଏନିମାଲ ରହନ୍ତି, ଯେଉଁମାନେ କି ଚମ ତାଙ୍କର ବହୁତ ଅଧିକା ଥାଏ, ତାକି ଶୀତରୁ ସେମାନେ ବଞ୍ଚି ପାରିବେ। ଚମ ବାଲା, ଚମରି ଗାଈ, ଚମରି ଗୟଳ, ଛେଳି, ଏଇସବୁ ଏମିତି ଥାଆନ୍ତି, ଭାଲୁ। ଆଉ ବାକି ଏଇସବୁ ଜାଗାରେ କେହି ରହନ୍ତିନି। ଏଇସବୁରେ କ'ଣ ଥାଏ? ବରଫ ଥାଏ। ଏଇ ରିଜନଟା ହେଲା ଆଣ୍ଟାର୍କଟିକ୍, ଏଇ ରିଜନଟା ହେଲା ତମର ଆର୍କଟିକ୍। ଏତିକି ବୁଝିଗଲା? ଆଉ ଇକ୍ୱେଟର ତମର କ'ଣ କରେ? ଇକ୍ୱେଟର ଆମର ଆର୍ଥକୁ ଗୋଟେ ଲାଟିଟ୍ୟୁଡ ଲାଇନ୍, ସବୁଠୁ ବଡ଼ ଲାଟିଟ୍ୟୁଡ ଲାଇନ୍, ଯିଏକି ତମର ଆର୍ଥକୁ ଦି ଭାଗରେ ଡିଭାଇଡ କରେ। ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସଦର୍ନ ହେମିସ୍ଫିୟର। ଏତିକି ହେଲା। ତାପରେ ଦେଖ ନେକ୍ସଟ, ତାପରେ ଆସିବା ଆମର ଏଇଠି ତମର ଦେଇଛି, ଦେଖ, ଏଇଠି ଗୋଟେ ଫିଗର ଦିଆହେଇଛି, ଯୋଉଥିରେ କି ଇକ୍ୱେଟର, ଲାଟିଟ୍ୟୁଡ ଆଉ ଲଙ୍ଗିଟ୍ୟୁଡ ସବୁ କିଛି ଡିଫାଇନ୍ କରାଯାଇଛି। ଯେମିତିକି ତମର ଆସିବ କ'ଣ? ଏଇଟା ଦେଖ, ଏଇଟା ହେଲା ତମର କ'ଣ? ନର୍ଥ ପୋଲ। ଏଇଟା ନର୍ଥ ପୋଲ ଯୋଉଟା ବତେଇଲି। ଏଇଟା ହେଲା ତମର ସାଉଥ ପୋଲ, -90 ଡିଗ୍ରୀରେ ଅଛି, ଏଇଟା +90 ଡିଗ୍ରୀରେ। ଏଇଟା ଜିରୋରେ ତମର ଷ୍ଟାର୍ଟ ହେଲା, ଜିରୋରେ ହେଲା ତମର ଇକ୍ୱେଟର। 0 ଡିଗ୍ରୀ ମାନେ କ'ଣ? ଏଇଠୁ ହିଁ ଆରମ୍ଭ ହେଇଛି। ଏପଟେ ଗୋଟେ ଲାଟିଟ୍ୟୁଡ ଲାଇନ୍ସ 90 ପର୍ଯ୍ୟନ୍ତ, ଏପଟେ ତଳେ ଆସିଲା ଲାଟିଟ୍ୟୁଡ ଲାଇନ୍ସ 90 ପର୍ଯ୍ୟନ୍ତ। ଆଉ ଏଇଟା ହେଲା ଆମର ଆର୍ଥ। ଆଉ ଏଇ ମଝି ଏଇ ସବୁ ଯେତିକି ଲାଇନ୍ ସବୁ ଆସିଛି, ଇଏ ହେଲା ତମର କ'ଣ? ଲଙ୍ଗିଟ୍ୟୁଡ ଲାଇନ୍ସ। ତ ଫାର୍ଷ୍ଟ ତ ହେଲା ଏଇ ସବୁ ହେଲା ଲଙ୍ଗିଟ୍ୟୁଡ ଲାଇନ୍ସ। ଏଇ ସବୁ ଲାଇନ୍ କ'ଣ? ଲଙ୍ଗିଟ୍ୟୁଡ। ଆଉ ଇଏ ସବୁ ଲାଇନ୍ କ'ଣ? ଲାଟିଟ୍ୟୁଡ ଲାଇନ୍ସ। ତ ଏଇ ଦି ଜଣ ମିଶିକି ଗୋଟେ ସେପ୍ ବନାନ୍ତି, ସେଟାକୁ କ'ଣ କୁହାଯାଏ? ଗ୍ରିଡ୍। ସେ ସେପ୍କୁ କୁହାଯାଏ ଗ୍ରିଡ୍। ଗ୍ରିଡ୍ ମାନେ ଯୋଉଠିକି ବୋଥ୍ ଲଙ୍ଗିଟ୍ୟୁଡ ଆଉ ଲାଟିଟ୍ୟୁଡ ଥିବ। ଏଇ ଯୋଉ ସେପ୍ଟା ତମେ ଦେଖୁଛ ଆର୍ଥର, ଏଠି ଲାଟିଟ୍ୟୁଡ ବି ଅଛି, ଲଙ୍ଗିଟ୍ୟୁଡ ବି ଅଛି। ତ ଏଇ ସେପ୍ଟା ତମର ହେଲା କ'ଣ? ଗ୍ରିଡ୍। ଏଇ ସେପ୍କୁ କୁହାଯାଏ ଗ୍ରିଡ୍ ବୋଲି। ଏପଟେ ଯେମିତି ଷ୍ଟାର୍ଟ ହେଇ 0 0 0 ପରେ 30, 90 ଏମିତି ପର୍ଯ୍ୟନ୍ତ ପହଞ୍ଚିଛି। ଏଇ ରିଜନଟା ହେଲା ଆର୍କଟିକ୍ ସର୍କିଲ୍, ଯୋଉଟା 66ରୁ 90 ପର୍ଯ୍ୟନ୍ତ ଅଛି। ଏଇ ରିଜନଟା ହେଲା ତମର କ'ଣ? ଆଣ୍ଟାର୍କଟିକ୍, ଯୋଉଟାକି 66 ସାଉଥରୁ 90 ପର୍ଯ୍ୟନ୍ତ ଅଛି। ଏତିକି ହେଲା। ତାପରେ ବାକି ଦୁଇଟା ଆମେ ଲାଇନ୍ ଦେଖିବା, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଯୋଉଟା ହେଲା କର୍କଟ ରେଖା ଆଉ ମକର ରେଖା, ତା ବିଷୟରେ ବି ପଢିବା। ହେଲେ ଏଇଠି ଦେଖ ତ, ତମର କର୍କଟ ରେଖା ମକର ରେଖା କୋଉ ଲାଇନରେ ଆସିବ? ଲାଟିଟ୍ୟୁଡ ଲାଇନ୍ସ ନା ନାହିଁ? ଯୋଉଟା ଲେଟି ଲେଟିକି ଅଛି, ଇକ୍ୱେଟର ସହିତ ପାରାଲାଲ ଅଛି, ଇକ୍ୱାଲ ଡିଷ୍ଟାନ୍ସରେ। ଏପଟେ 23.5 ଡିଗ୍ରୀ, ଏପଟେ ବି ଅଛି ତମର 23.5 ଡିଗ୍ରୀ ଲାଟିଟ୍ୟୁଡ ଲାଇନ୍ସ। ଆଉ ଏଇଟା ହେଲା ତମର ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା ସଦର୍ନ ହେମିସ୍ଫିୟର। ତ ଦେଖ, ଏଇଟା ସେମ୍ ଫିଗର ତମର ଦେଇଛି, ଯେମିତିକି ତମର ଆସିଲା କ'ଣ? ଏଇଟା ହେଲା ତମର ଇକ୍ୱେଟର, ଯୋଉଟାକି 0 ଡିଗ୍ରୀରେ ଅଛି। ଏପଟକୁ ଯିବଲେ 23.5 ଡିଗ୍ରୀରେ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯୋଉଟାକୁ କୁହାଯାଏ କର୍କଟ ରେଖା, କର୍କଟ ରେଖା। ଆଉ ଏଇଟା ତମର 23.5 ଡିଗ୍ରୀରେ ଅଛି, ଏଇଟାକୁ କୁହାଯାଏ କ'ଣ? ମକର ରେଖା। ଏତିକି ହେଲା। ତାପରେ ନେକ୍ସଟ ଦେଖ, ଏଇଟା ତାର ଟିକେ ଡେଫିନେସନ ଦେଖିଦେବା। ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ କ୍ୟାପ୍ରିକର୍ନର ଡେଫିନେସନ କ'ଣ କ'ଣ ଅଛି? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇସ୍, ଟିକେ ପେନ୍ର କଲର ଚେଞ୍ଜ କରିଦେବ ଟିକେ। ଦେଖ, ଦେଇଛି the Tropic of Cancer lies in 23 degree 26 minute। ଦେଖ, ଏଇଠି ଗୋଟେ ଦିଆହେଇଛି, ଏଇଟା ତ ହେଲା ଡିଗ୍ରୀ, ଏଇଟା ସମସ୍ତେ ଜାଣିଥିବ। ଏଇଟା ଦେଖ, ଏଇଟା ସିଙ୍ଗଲ ଯଦି ଏମିତି ଅଛି, ତ ଏଇଟା ହେଲା କ'ଣ? ମିନିଟ୍। ଏଇଟା କାହାକୁ ରିପ୍ରେଜେଣ୍ଟ କରେ? ମିନିଟ୍କୁ। ଆଉ ଏଇଠି ଯଦି ଡବଲ ଏମିତି ଗାର ଅଛି, ତ ଏଇଟା କାହାକୁ ରିପ୍ରେଜେଣ୍ଟ କରେ? ସେକେଣ୍ଡସ୍।
ଗୋଟେ କ୍ୱେଶ୍ଚିନ୍ ଆସେ କି ମିନିଟ୍ସ ଆଉ ସେକେଣ୍ଡ ଏଇଟା କାହାର ଗୋଟେ ୟୁନିଟ୍, କାହାର ଗୋଟେ ୟୁନିଟ୍? ତ ଏଇ ସବୁ ୟୁନିଟ୍ ହେଲା କାହାର? ଇଏ ସବୁ ହେଲା ଟାଇମ୍ର ୟୁନିଟ୍। କିନ୍ତୁ ଯଦି ତୁମେ ଆର୍ଥରେ ଦେଖିବ, ଗ୍ଲୋବରେ ଦେଖିବ, ତ ଏଇଠି ଯେଉଁ ମିନିଟ୍ସ ଆଉ ସେକେଣ୍ଡ ଦିଆହେଇଛି, ଏ ସବୁ କାହାକୁ ରିପ୍ରେଜେଣ୍ଟ କରୁଛି? ଏଇ ସବୁ ରିପ୍ରେଜେଣ୍ଟ କରୁଛି ତୁମର ଡିଷ୍ଟାନ୍ସକୁ। ଗୋଟେ ଜାଗାର ଆମେ ଡିଷ୍ଟାନ୍ସ ଜାଣିବା ପାଇଁ ଡିଗ୍ରୀ, ମିନିଟ୍ସ ଆଉ ସେକେଣ୍ଡସର ୟୁଜ୍ କରିଥାଉ। ଆଗରୁ ଏମିତି ଥିଲା, ଏବେ ତୁମେ ଡେସିମାଲ ବାଲା ଡିଷ୍ଟାନ୍ସ ସିଷ୍ଟମ ଆସିଗଲାଣି। ସପୋଜ ମୁଁ କହିବି 35 ଡିଗ୍ରୀ ଆଉ 30 ମିନିଟ୍, ତ 35.30 ବି ଆମେ ତାକୁ ଲେଖିପାରିବା। ଏମିତି ଡେସିମାଲ ବାଲା ସିଷ୍ଟମ ବି ଆସିଗଲାଣି। ତ କ'ଣ ଦେଖେଇଛି ତୁମକୁ? କ'ଣ କହିଛି? କହିଛି କି Tropic of Cancer lies at 23 degree 26 minute 22 second, ଯେଉଁଟାକୁ ଆପ୍ରୋକ୍ସିମେଟଲି କେତେ ଧରାଯାଏ? 23.4394। ଆଉ ଏଟାକୁ ଆଉ ବି ଆପ୍ରୋକ୍ସିମେଟ୍ ନେଇକି କ'ଣ କରାଯାଏ? 23.5 ଡିଗ୍ରୀ, 20.5, 23.5 ବା 23 ହାଫ୍ ବୋଲି ତାକୁ ଲେଖାଯାଏ। ତ 23.5 ଡିଗ୍ରୀରେ ତୁମର 23.5 ହାଫ୍ରେ କ'ଣ ଅଛି? ମାନେ 23.5, 23 ହାଫ୍ରେ ତୁମର କ'ଣ ଅଛି? ତୁମର ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଟା ବି 23.5 ଡିଗ୍ରୀରେ ଅଛି। ଆମେ କେମିତି ଜାଣିବା ଯେ କେଉଁ ପଟଟା କ୍ୟାପ୍ରିକନ୍ ଆଉ କେଉଁ ପଟଟା କ୍ୟାନ୍ସର? କେମିତି ଜାଣିବା? ଡିରେକ୍ସନ୍ ଅନୁସାରେ। ଏଇଟା ଅଛି ତୁମର ନର୍ଥରେ, 23.5 ଡିଗ୍ରୀ ନର୍ଥ। ଏଇଟା ଅଛି ତୁମର 23.5 ଡିଗ୍ରୀ ସାଉଥରେ। ଉପରେ 23.5 ଡିଗ୍ରୀ ଇକ୍ୱେଟରରୁ। 23.5 ଡିଗ୍ରୀ ପୁଣି କେଉଁଠୁ କ୍ୟାଲକୁଲେଟ୍ କରାଗଲା? 0 ଡିଗ୍ରୀରୁ ଷ୍ଟାର୍ଟ ହେଲା। ଇକ୍ୱେଟରରୁ ଉପରକୁ 23.5 ଡିଗ୍ରୀ ଯଦି ନେବ ନର୍ଥ ପଟରେ, ତ ତୁମର ଆସିବ କର୍କଟ ରେଖା। ଇକ୍ୱେଟରରୁ ଯଦି ତଳକୁ ସାଉଥ ପଟରେ 23.5 ଡିଗ୍ରୀ ଆସିବ, ତ ତୁମର ଆସିବ କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଯେଉଁଟାକୁ କୁହାଯାଏ ମକର ରେଖା। ଆଉ ଏଇ ସବୁର ନାଁ କ'ଣ ପାଇଁ କ୍ୟାନ୍ସର, କ୍ୟାପ୍ରିକନ୍, ରାଶି ଅନୁସାରେ କ'ଣ ପାଇଁ ହେଇଛି? ଆମର ଯେମିତି ଜାଣିଥିବ କି ରାଶି, ନକ୍ଷତ୍ର ଏଇସବୁ ଅଛି। ତ ଯେତେବେଳେ ଆମର ସୂର୍ଯ୍ୟ ଯେତେବେଳେ ତୁମର ଯେତିକି ବି ଦେଖିବ, ପୃଥିବୀ ଯେତେବେଳେ ତା ସାଇଡ଼୍ରେ ଘୁରୁଛି, ସୂର୍ଯ୍ୟ ଘୁରୁଛି, ସୂର୍ଯ୍ୟ ସାଇଡ଼୍ରେ ପୃଥିବୀ ତୁମର ଘୁରୁଛି, ସେଥିପାଇଁ ଆମର କ'ଣ ହେଉଛି? ଋତୁ ପରିବର୍ତ୍ତନ ହେଉଛି। ଗୋଟେ ବର୍ଷ ଟାଇମ୍ ଲାଗେ 365 ଦିନ। ତ ଯେଉଁ 365 ଦିନ ଲାଗୁଛି, ତୁମର ପୃଥିବୀ ଘୁରୁଛି କାହା ପଟେ? ସୂର୍ଯ୍ୟର କକ୍ଷ ଚାରିପଟେ ଘୁରୁଛି, ତ 365 ଦିନ ଲାଗୁଛି। ତ ଏଇ ଯେଉଁ ଟାଇମ୍ରେ ଘୁରିବା ଟାଇମ୍ରେ ଏମିତି ଦୁଇଟା ହିଁ ଜାଗା ଅଛି, ଦୁଇଟା ଲାଟିଟ୍ୟୁଡ୍ ଅଛି, ଯେଉଁ ଲାଟିଟ୍ୟୁଡ୍ରେ ଦିନରେ ଯେଉଁ ନୁନ୍ ଟାଇମ୍, ନୁନ୍ ମାନେ କ'ଣ? 12ଟା। ଆମର ଦିନରେ 12ଟା ବେଳେ ସୂର୍ଯ୍ୟ ତୁମର କୋଉଠି ଥାଏ? ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଏ, ପୁରା ସିଧା ମୁଣ୍ଡ ଉପରେ ଥାଏ। ହେଲେ ମୁଣ୍ଡ ଉପରେ କ'ଣ ପାଇଁ ଅଛି? ମୁଣ୍ଡ ଉପରେ ଏଥିପାଇଁ ଅଛି କି ନା ସନ୍ ଆମର, ମାନେ ଆର୍ଥ ରୋଟେଟ୍ କରୁଛି ସନ୍ର ସାଇଡ଼୍ରେ। ତ ଯେତେବେଳେ ବୁଲି ବୁଲିକି ଆସୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖରେ ପହଞ୍ଚିଲା ବେଳେ କ'ଣ ହେଉଛି? ଡାଇରେକ୍ଟ ଆମର ସନ୍ଟା କ'ଣ ହେଉଛି? ଆମ ମୁଣ୍ଡ ଉପରେ ରହୁଛି 12ଟା ବେଳେ। ତ ତୁମକୁ ଗୋଟେ କ୍ୱେଶ୍ଚିନ୍ ଆସିବ କି ଆମର ସନ୍ ଡାଇରେକ୍ଟ ଆମ ମୁଣ୍ଡ ଉପରେ କୋଉ କୋଉ ଜାଗାରେ ରହେ? ତ ଏଇ ଦୁଇଟା ଟ୍ରପିକ୍ରେ ହିଁ ରହେ। ଏଇ ଦୁଇଟା ଟ୍ରପିକ୍ ଯେତେବେଳେ ପାର ହେଇଯିବ, ତମେ ମେରୁ ଆଡ଼କୁ ଯିବ, ତ ସେତେବେଳେ ସନ୍ କ'ଣ ହୁଏ? ତାର ତିର୍ଯ୍ୟକ କିରଣ ଆସେ। ତାର କିରଣଟା କେମିତି ଆସେ? ସପୋଜ ଏଇଠି ତମର ରହିଲା, ସନ୍ ରହିଲା, ଏଇଠି ତମର ଆର୍ଥ ରୋଟେଟ୍ କରୁଛି। ତ ଏଇ ଯେଉଁ ଦୁଇଟା ଇକ୍ୱେଟର ଲାଇନ୍ ହେଲା, ଏଇ ଦୁଇଟା ଲାଇନ୍ ଯେଉଁ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ କ୍ୟାପ୍ରିକନ୍, ଏଇଠି ଏମିତି ସିଧା ସିଧା ପଡ଼ୁଛି। କିନ୍ତୁ ମେରୁରେ ଯେତେବେଳେ ଏମିତି ତଳକୁ ତଳକୁ ଆସିବ, ଏପଟେ କ'ଣ ହବ? ଆଉ ସିଧା ରଶ୍ମି ନ ପଡ଼ିକି ତିର୍ଯ୍ୟକ, ତେଢ଼ା ବାଲା ରଶ୍ମି ପଡ଼େ। ତ ସେଇ ଜାଗାରେ ଯେହେତୁ ସୂର୍ଯ୍ୟ କିରଣ କମ୍ ପଡ଼େ, ତ ସେଇ ଜାଗାରେ ଗରମ କମ୍ ହୁଏ, ଟେମ୍ପରେଚର କମ୍ ଥାଏ, ଆଉ ସେ ଜାଗାରେ କ'ଣ ହୁଏ? ମେରୁ ଅଞ୍ଚଳ ସୃଷ୍ଟି ହୁଏ, ବରଫ ଆସେ। ଏତିକି ବୁଝିଗଲା? ତାପରେ ନେକ୍ସଟ ଦେଖ, ଆଉ କ'ଣ ଦେଇଛି? ଏଇଠି ଗୋଟେ ଲାଇନ୍ ଦେଇଛି କି ଯେତେବେଳେ ତମର ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଡାଇରେକ୍ଟ ସୂର୍ଯ୍ୟଙ୍କ ରଶ୍ମି ପଡ଼େ, ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଜୁନ୍ ସଲିଷ୍ଟିସ୍, ବା ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ତମର ସମର ସଲିଷ୍ଟିସ୍ ବୋଲି କୁହାଯାଏ। ସମର ସଲିଷ୍ଟିସ୍, ସମର ସଲିଷ୍ଟିସ୍ ଏଇଟା ହେଉଛି କୋଉ ଦିନ? ଏଇଟା ତମର SSCରେ ବି ପଡ଼ିଛି ଆଉ ତମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ପଡ଼ିଛି। ତ ଏଇ କ୍ୱେଶ୍ଚିନ୍ଟାକୁ ଟିକେ ମାର୍କ କରିବ, ହେଲା? ସମର ସଲିଷ୍ଟିସ୍ ହେଉଛି ଜୁନ୍ 21 ତାରିଖ। ଜୁନ୍ 21 ତାରିଖକୁ କୁହାଯାଏ ସମର ସଲିଷ୍ଟିସ୍, ମାନେ ଯେତେବେଳେ ସୂର୍ଯ୍ୟଙ୍କର ସିଧା କିରଣ, ଲମ୍ବ କିରଣ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ପଡ଼େ। ତ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ ପଟେ ରହିଲା? ନର୍ଥ ପଟରେ ରହିଲା। ତ ନର୍ଦର୍ନ ହେମିସ୍ଫିୟରର ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ଦିନକୁ କୁହାଯାଏ ସମର ସଲିଷ୍ଟିସ୍, ଯୋଉଟା ହେଲା ତମର କ'ଣ? ଜୁନ୍ 21 ତାରିଖ। ଆଉ ସେଥିପାଇଁ ଜୁନ୍ 21 ତାରିଖକୁ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଛନ୍ତି କ'ଣ? ଇଣ୍ଟରନ୍ୟାସନାଲ ୟୋଗା ଡେ। ଯେହେତୁ ସେଇଦିନ ଦିନ ଏଇ ଜୁନ୍ 21 ତାରିଖରେ ସମର ସଲିଷ୍ଟିସ୍ ମାନେ କ'ଣ? ଏଇଟା ତମର ଖରା ଦିନେ ପଡ଼େ ଜୁନ୍ ମାସରେ, ଆଉ ଏଇ ଦିନ ପରଠୁ ଦିନ ବଡ଼ ହୁଏ ଆଉ ରାତି ସାନ ହୁଏ। ତ ଏଇଟା କୋଉଠି ହାପେଣ୍ଡ ହୁଏ? ନର୍ଦର୍ନ ହେମିସ୍ଫିୟରରେ। ସେମ୍ କେସ୍, ଏଇଟା ତମର କୁହାଯାଏ ଡିସେମ୍ବର ସଲିଷ୍ଟିସ୍, ଯୋଉଟା କୋଉ ଦିନ ଥାଏ? ଡିସେମ୍ବର 22 ତାରିଖ ଥାଏ। ଡିସେମ୍ବର 22ରେ କ'ଣ ହୁଏ? ଏଇ ଦିନ ପରଠୁ ରାତି ବଡ଼ ହୁଏ ଆଉ ଦିନ ସାନ ହୁଏ, କି ନା ଡାଇରେକ୍ଟ ସୂର୍ଯ୍ୟଙ୍କ ରଶ୍ମି କୋଉ ପଟେ ପଡ଼େ? ଟ୍ରପିକ୍ ଅଫ୍ କ୍ୟାପ୍ରିକନରେ ପଡ଼େ, ତଳେ ପଡ଼େ। ତ ଏଇ ପରଠୁ ଦିନ ବଡ଼ ହୁଏ ଆଉ ରାତି ସାନ ହୁଏ। ଯେମିତିକି ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପାଖରେ ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ଦେଇକି ଯାଇଛି।
ତ ଯେତେବେଳେ ଆମେ ଜୁନ୍ ସଲିଷ୍ଟିସ୍, ଆମର ଇଣ୍ଡିଆରେ ବହୁତ ଗରମ ହେଉଥାଏ, ସେତେବେଳେ ଅଷ୍ଟ୍ରେଲିଆରେ ତମର କ'ଣ ହୁଏ? ଥଣ୍ଡା ହେଉଥାଏ। ଆଉ ଯେତେବେଳେ ସେମାନେ ଏଇ ଡିସେମ୍ବର ସଲିଷ୍ଟିସ୍, ମାନେ ଡିସେମ୍ବର 22 ଆସେ, ସେତେବେଳେ ସେଠି ଥଣ୍ଡା ହେଉଥାଏ, କିନ୍ତୁ ଆମେ କ'ଣ ମନାଉଥାଉ ସେତେବେଳେ? ସେତେବେଳେ ଆମର ଖ୍ରୀଷ୍ଟମାସ ମନା ହେଉଥାଏ। ଏତିକି ବୁଝିହେଲା? ଏଠି ଖରା ହେଉଥାଏ ତାଙ୍କର, କିନ୍ତୁ ଆମେ ଖ୍ରୀଷ୍ଟମାସ ମନାଉଥାଉ। ତ ଏଇଟାକୁ କୁହାଯାଏ ସମର ସଲିଷ୍ଟିସ୍ ଆଉ ୱିଣ୍ଟର ସଲିଷ୍ଟିସ୍। ଯେତେବେଳେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ତମର କୋଉଠି ପଡ଼େ? ଏଇଠି ଦେଖ, ଏଇଠି ଫିଗର ତମର ଦିଆହେଇଛି, ଏଇଠି ତମେ ଫିଗରରେ ବେଶୀ ବୁଝିପାରିବ। ଏଇଟା ତମର ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଚାରିପଟେ ତମର କ'ଣ ହେଲା? ପୃଥିବୀ ଘୁରିଲା, ପୃଥିବୀ ଘୁରିଲା। ଏଇପଟେ ଦେଖ, ଯୋଉ ପଟେ ତମର ଏଇଟାକୁ କୁହାଯାଏ ଡିସେମ୍ବର ସଲିଷ୍ଟିସ୍। ଡିସେମ୍ବର ସଲିଷ୍ଟିସ୍ରେ କ'ଣ ହେଲା? ଡିସେମ୍ବର ସଲିଷ୍ଟିସ୍ରେ ତମର କ'ଣ ହେଲା? ଡିସେମ୍ବର ମାସ, ଡିସେମ୍ବର 22 ତାରିଖ। ତ ଏତେବେଳେ କ'ଣ ହେଲା? ଏବେ ପରଠୁ ରାତି ବଡ଼ ହେଲା ଆଉ ଦିନ ଛୋଟ ହେଲା। କ'ଣ ପାଇଁ ରାତି ବଡ଼ ହେଲା ଆଉ ଦିନ ଛୋଟ ହେଲା? କି ପାଇଁ ନା ଏପଟରେ ତମର କ'ଣ, ଆଉ ଏଇଟା କୋଉ ସାଇଡ୍ରେ ହେଲା? ସାଉଥ ପଟରେ ହେଲା। ଯେହେତୁ ନର୍ଥ ବାଲା ପୋଲଟା ତମର କୋଉଠି ରହିଲା? ସରି, ଏଇଟା ସାଉଥରେ ହେଲା, ଯେହେତୁ ନର୍ଥ ବାଲା ପୋଲଟା ତମର ଏପଟେ ସୂର୍ଯ୍ୟଙ୍କର ଅପୋଜିଟ୍ ଡିରେକ୍ସନରେ ରହିଲା, ତ ଏଇଟା ଲାଇଟ୍ ପଟେ ରହିଲା ନର୍ଥ ପୋଲଟା, ସାଉଥ ପୋଲଟା, ସେଥିପାଇଁ ଏପଟେ ହେଲା ଡିସେମ୍ବର ସଲିଷ୍ଟିସ୍। ଆଉ ଏପଟେ ଯେହେତୁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଏପଟେ ରହିଲା, ସେଥିପାଇଁ ଏଇଟା ହେଲା ତମର ଜୁନ୍ ସଲିଷ୍ଟିସ୍, ଯୋଉଟା ହେଲା ଜୁନ୍ 21 ତାରିଖ। ପୃଥିବୀ ଏମିତି ଘୁରୁଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଅଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ତଳେ ଅଛି। ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ସୂର୍ଯ୍ୟ କିରଣ ବେଶୀ ପଡ଼ିଲା, ସିଧା ସିଧାରେ ପଡ଼ିଲା, ସେଟାକୁ କୁହାଯାଏ ଜୁନ୍ ସଲିଷ୍ଟିସ୍। ଯେତେବେଳେ ପୁଣି ବୁଲି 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 ଡିସେମ୍ବର ମାସ ଆସିଲା, ସେତେବେଳେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ଟା ସୂର୍ଯ୍ୟ ପଟେ ହେଇଗଲା, ସେଟାକୁ କୁହାଯାଏ ଡିସେମ୍ବର ସଲିଷ୍ଟିସ୍, ଯୋଉଟାକି ଡିସେମ୍ବର 22 ତାରିଖରେ ପଡ଼େ, ବଡ଼ ଦିନ ବୋଲି ଯୋଉଟାକୁ କୁହାଯାଏ। ତାପରେ ନେକ୍ସଟ ଆଉ କ'ଣ ତମର ଦେଇଛି? ଏଇଟା ଦେଖ, ମୁଁ ଯେମିତିକି କହିଥିଲି ତମର ଇକ୍ୱେଟର କ'ଣ କରେ? ଆର୍ଥକୁ ଦୁଇ ଟୋଟାଲ ଇକ୍ୱାଲ ଟୁ ପାର୍ଟରେ ଡିଭାଇଡ କରେ। ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସଦର୍ନ ହେମିସ୍ଫିୟର। ଆର୍ଥକୁ ଦୁଇ ଭାଗରେ ଡିଭାଇଡ କଲା। ଆଉ କ'ଣ ସେମିତି ଦିଆହେଇଛି? ଏଇଟା ଦେଖ, ଆଉ ଗୋଟେ ଜିନିଷ, ଯେମିତି ଏଇ ସବୁ ହେଲା ତମର କ'ଣ ଲଙ୍ଗିଟ୍ୟୁଡ ଲାଇନ୍ସ। ତ ଏଇ ମଝିରେ କ'ଣ ଅଛି? ମଝିରେ ଅଛି 0 ଡିଗ୍ରୀ। ଆଉ ଏଇଟାକୁ ତମର କ'ଣ କୁହାଯାଏ? ଏଇ 0 ଡିଗ୍ରୀଟାକୁ ତମର କୁହାଯାଏ ପ୍ରାଇମ୍ ମେରିଡିଆନ। ଏଇ 0 ଡିଗ୍ରୀଟାକୁ କୁହାଯାଏ ପ୍ରାଇମ୍ ମେରିଡିଆନ। ଯେହେତୁ ପୁରା ମଝିରେ ଅଛି, ତ ଏଇଟାକୁ କୁହାଯାଏ ପ୍ରାଇମ୍ ମେରିଡିଆନ। ତ ପ୍ରାଇମ୍ ମେରିଡିଆନ କ'ଣ କରେ? ଯେମିତିକି ତମର ଇକ୍ୱେଟର ଆର୍ଥକୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ କରେ, ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସଦର୍ନ ହେମିସ୍ଫିୟର, ସେମିତି ପ୍ରାଇମ୍ ମେରିଡିଆନ ତମର ଆର୍ଥକୁ ଦୁଇ ଭାଗରେ ଡିଭାଇଡ କରେ। ଏପଟର ସାଇଡଟା ହେଲା ଇଷ୍ଟର୍ନ ହେମିସ୍ଫିୟର, ଇଷ୍ଟ ପଟରେ ଅଛି ତ ଇଷ୍ଟର୍ନ ହେମିସ୍ଫିୟର, ଆଉ ଏଇଟା ହେଲା କ'ଣ? Western hemisphere, western hemisphere. ତ ଆର୍ଥକୁ ଇକ୍ୱାଲ ଟୁ ଭାଗରେ ଡିଭାଇଡ କଲା, ଇଷ୍ଟ ଆଉ ୱେଷ୍ଟ ହେମିସ୍ଫିୟରରେ ଡିଭାଇଡ କଲା ପ୍ରାଇମ୍ ମେରିଡିଆନ, ଯୋଉଟାକି ଗୋଟେ ହେଲା ଲଙ୍ଗିଟ୍ୟୁଡ ଲାଇନ୍ସ। ଆର୍ଥକୁ ଇକ୍ୱାଲ ଟୁ ପାର୍ଟରେ ଡିଭାଇଡ କଲା, ଗୋଟେ ହେଲା ତମର କ'ଣ ଲାଟିଟ୍ୟୁଡ ଲାଇନ୍ସ, ଯାହାର ନାଁ ହେଉଛି କ'ଣ ଇକ୍ୱେଟର, ଆଉ ସେଟା ହେଲା ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟର। ଆଉ କ'ଣ ବାକି ରହିଲା ଦେଖ। ଆଉ ତମର ଏଇଠି କିଛି ପଏଣ୍ଟ, ଏଇଠି ଦେଖ, ତମର ଗୋଟେ ଲାଇନ୍ ଦିଆହେଇଛି କି equator passes through 13 countries. Equator କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି, ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି। ତ ଆମର ତ ଏଇ ଭିତରୁ କିଛି ଜାଣିବାର ନାହିଁ। ଆମର କ'ଣ ଜାଣିବାର ଅଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର, ମୁଁ କହିଥିଲି ନା ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ତ ଦେଖ, ଏଇଠି ଲେଖା ହେଇଥିବ ତମର ଇଣ୍ଡିଆ କୁଆଡ଼େ ଗଲା? ଇଣ୍ଡିଆ କୁଆଡ଼େ ଗଲା?
ଏଇଟା ଓମାନ ପାଖରେ 16।
ହଁ, ଏଇଟା ତ ଏଇଟା ହେଲା ଇଣ୍ଡିଆ ଦେଖାହେଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ ରେଖା କ'ଣ ଦେଇକି ଯାଇଛି? ଆମର ଇଣ୍ଡିଆ ଦେଇକି ଯାଇଛି। ଆଉ ଇଣ୍ଡିଆର ଟୋଟାଲ କେତେଟା ଷ୍ଟେଟ୍ ଦେଇକି ଯାଇଛି? ଟୋଟାଲ 8ଟା ଷ୍ଟେଟ୍ ଦେଇକି ଯାଇଛି। ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ତମର ଏମପି, ଓଡ଼ିଶା ଦେଇକି ଯାଇନି, ଓଡ଼ିଶାର ଉପର ଦେଇକି ଯାଇଛି ତମର ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଏଇଟା ଇଣ୍ଡିଆ ଦେଇକି ଯାଇଛି। ଆଉ ଏଇଟା ଯଦି ତମେ ସପୋଜ ଇଣ୍ଡିଆର ମ୍ୟାପ୍ ଗୋଟେ ଡ୍ର କଲ, ଏମିତି ଗୋଟେ ମ୍ୟାପ୍ ଡ୍ର କଲ, ତ ଏଇଠି ଗଲା ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା। ଆଉ ଇଏ ତଳେ ଏଇଟା କ'ଣ? South India. South India ଏଇ ତଳୁ ଦେଇକି ଯାଇଛି। ଯେମିତିକି ଦେଖ, ଏଇଟା ତମର ଗଲା, କୁଆଡ଼େ ଗଲା? ଇକ୍ୱେଟର। ଇକ୍ୱେଟର କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି? ଇକ୍ୱେଟର ଯାଇଛି ମାଲଦୀପ୍ସ, ଆମର ଗୋଟେ ପଡ଼ୋଶୀ ଦେଶ ମାଲଦୀପ୍ସ ଏଇଠି ଅଛି ତମର ମାଲଦୀପ୍ସ, ଲାକ୍ଷାଦ୍ୱୀପର ତଳେ ବତେଇଥିଲି। ତ ମାଲଦୀପ୍ସ ତଳ ଦେଇକି ଯାଇଛି ତମର କ'ଣ ଯାଇଛି? ଇକ୍ୱେଟର। ସେଥିପାଇଁ ଯେହେତୁ ଇକ୍ୱେଟର ସୂର୍ଯ୍ୟ କ'ଣ, ସୂର୍ଯ୍ୟଙ୍କର ସିଧା ରଶ୍ମି ପଡ଼େ ଇକ୍ୱେଟରରେ, ତ ସେଥିପାଇଁ ଇକ୍ୱେଟର ଯୋଉ ଏଇ ପାଖରେ ଯୋଉ ଲୋକମାନେ ହେଲେ, ସାଉଥର ଲୋକମାନେ, ସେମାନେ କ'ଣ ଥାନ୍ତି? ଟିକେ ଡାର୍କ କମ୍ପ୍ଲେକ୍ସନର ଥାନ୍ତି, ମାନେ ଟିକେ ଦେଖିବାକୁ ଡାର୍କ ଥାନ୍ତି। କ'ଣ ପାଇଁ? ଯେହେତୁ ଇକ୍ୱେଟର ଲାଇନ୍ ସାଉଥର ତଳ ଦେଇକି ଯାଇଛି। ଆଉ ଏଠି ତମର କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା। ଆଉ ତମର ଯୋଉ କର୍କଟ ରେଖା ଗଲା, କର୍କଟ ରେଖା ଗଲା, ଟ୍ରପିକ୍ ରିଜନ, ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର, ତ ଟ୍ରପିକ୍ ରିଜନ। ଏଇଠି ରହିଲା ତମର ଓଡ଼ିଶା। ତ ଓଡ଼ିଶାର କ୍ଲାଇମେଟଟା କ'ଣ? ଟ୍ରପିକାଲ କ୍ଲାଇମେଟ। ଦେଖିବ ଓଡ଼ିଶାର କ୍ଲାଇମେଟ କୋଶ୍ଚିନ୍ରେ ଆସେ।
ଓଡ଼ିଶାର କ୍ଲାଇମେଟ୍ କ'ଣ? ଟ୍ରପିକାଲ, ଯେହେତୁ ସେ ଟ୍ରପିକ୍ ରିଜନ୍ ଭିତରେ ଗଲା। ଇକ୍ୱେଟର ରହିଲା, ତାର ଉପରେ ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ତଳେ ରହିଲା କ୍ୟାପ୍ରିକନ୍। ତ ଏଇ ମଝି ରିଜନଟାକୁ ତମର କ'ଣ କୁହାଯାଏ? ଟ୍ରପିକାଲ ରିଜନ୍। ଆଉ ସେଇ ମଝିରେ ଯେହେତୁ ଓଡ଼ିଶା, ଇଣ୍ଡିଆ ଏଇସବୁ ଆସିଛି, ତ ଏଇସବୁର କ୍ଲାଇମେଟ୍ କେମିତି? ଟ୍ରପିକାଲ କ୍ଲାଇମେଟ୍। ଏଇସବୁ ଦେଇଛି। ତ ଏଇସବୁ ତମେ ଟିକେ ସ୍କ୍ରିନସଟ୍ ନେଇଯିବ, ନହେଲେ ତମ କପିରେ ନିଜେ ନୋଟ୍ ଡାଉନ୍ କରିଦେବ। ଇକ୍ୱେଟର କେଉଁ କେଉଁ କଣ୍ଟ୍ରି ଦେଇକି ଯାଇଛି, ତମର କ୍ୟାପ୍ରିକନ୍, କ୍ୟାନ୍ସର କେଉଁ କେଉଁ କଣ୍ଟ୍ରି ଦେଇକି ଯାଇଛି। ଆଉ PDF ଯଦି ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ କରିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ହେଲା। ଆଉ କ'ଣ ପଏଣ୍ଟ ଦେଇଛି ଦେଖିବା। ଦେଖ, ଏଇଟା ତମର ଗୋଟେ ଫିଗର ଦେଇଛି। ଏଇଟା ଦେଖ, ଏଇଟା ହେଲା ତମର କ'ଣ? ଇକ୍ୱେଟର। ଏଇ ଲାଇନଟା ହେଲା ତମର ଇକ୍ୱେଟର। ଓ କଲର୍ ଟିକେ ଚେଞ୍ଜ କରିଦେବା, ଦେଖାଯାଉନି। କୋଉ କଲର୍ଟା ଦେବା? ଗ୍ରୀନ୍। ଏଇଟା ଦେଖ, ଏଇଟା ହେଲା ତମର ଇକ୍ୱେଟର, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ଏଇ ତଳଟା ହେଲା କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଏଇ ସରି, କୁଆଡ଼େ ଗଲା? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ତମର ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତ ଇକ୍ୱେଟର ତଳେ ଅଛି କ୍ୟାପ୍ରିକନ୍, ଉପରେ ଅଛି କ୍ୟାନ୍ସର। କ୍ୟାନ୍ସର ଦେଇକି ଯାଇଛି, ଇଣ୍ଡିଆ ଦେଇକି ଯାଇଛି, ତ ଇଣ୍ଡିଆ ଦେଇକି ଗଲା। ସପୋଜ ତମେ ଏଇଠୁ ଷ୍ଟାର୍ଟ କରିବ, ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ କୋଉ ଜାଗା ଦେଇକି ଯାଇଛି? ପେସିଫିକ୍ ଓସନ୍, ପ୍ରଶାନ୍ତ ମହାସାଗର, ନର୍ଥ ଆମେରିକା ମାନେ ଉତ୍ତର America, Atlantic ocean. Atlantic ocean ପରେ ତମର କ'ଣ ଆସିବ? ଆଫ୍ରିକା। ଆଫ୍ରିକା ପରେ ଆସିବ ଇଣ୍ଡିଆ ମାନେ ଏସିଆ। ଏସିଆ ପରେ ପୁଣି ଯାଇଛି ପେସିଫିକ୍ ଓସନ୍ ଦେଇକି। ଯଦି ତମେ ଇକ୍ୱେଟର ଦେଖିବ, ଇକ୍ୱେଟର ସେମିତି ଯାଇଛି Pacific Ocean, South America, Africa, Africa ପରେ ଇଣ୍ଡିଆନ୍ ଓସନ୍, ଇଣ୍ଡିଆନ୍ ଓସନ୍ ପରେ ତମର କୋଉଠି ଗଲା? ଏଇଟା ଗଲା ତମର ଇଣ୍ଡୋନେସିଆର କିଛି କିଛିଟା କଣ୍ଟ୍ରି ଦେଇକି। ପୁଣି ତାପରେ ଆସିଲା ତମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ମକର ରେଖା। ସିଏ ଦେଇକି ଯାଇଛି ତମର Pacific Ocean, South America, Atlantic Ocean, Africa, Indian Ocean, ଆଉ ତମର ଦେଇକି ଯାଇଛି ଇଣ୍ଡିଆନ୍ ଓସନ୍ ପରେ ଅଷ୍ଟ୍ରେଲିଆ। ଏତିକି ଦେଇକି ଯାଇଛି। ତ ଏଇଟା ତମର ଲେଖା ହେଇଛି ସେଇ ପଏଣ୍ଟରେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଏମିତି କୋଉ କଣ୍ଟ୍ରି ଅଛି, ଏମିତି କୋଉ କଣ୍ଟ୍ରି ଅଛି ଯୋଉ କଣ୍ଟ୍ରି ଦେଇକି ତିନିଟା ଯାକ ଲାଇନ୍ ଯାଇଛି, ଇକ୍ୱେଟର, କ୍ୟାନ୍ସର, କ୍ୟାପ୍ରିକନ୍? ତ ଦେଖ ତ, ଏଇଟା ଗୋଟେ କଣ୍ଟ୍ରି ଆଫ୍ରିକା। ଆଫ୍ରିକା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର ଆଉ କ୍ୟାପ୍ରିକନ୍, ଏଇ ତିନିଟା ଯାକ ଯାଇଛି ତମର କ'ଣ? ଆଫ୍ରିକା ଦେଇକି। ତ ଆନ୍ସର ହବ କ'ଣ? ଆଫ୍ରିକା। ଆଉ ଇଣ୍ଡିଆ ଦେଇକି ତମର କ'ଣ ଯାଇଛି? ଇଣ୍ଡିଆ ଦେଇକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏତିକି ବୁଝିହେଲା? ଆଉ କ'ଣ ଦେଇଛି ତମର ସ୍ଲାଇଡ୍? ଏଇଟା ତ ମୁଁ ଆଗ କ୍ଲାସ୍ରେ ବି ବତେଇଥିଲି। ଇଣ୍ଡିଆ ଦେଇକି ଯାଇଛି। ଇଣ୍ଡିଆର ଟୋଟାଲ ଆଠଟା ଷ୍ଟେଟ୍, ଏଠି ଆଠଟା ଷ୍ଟେଟ୍ର ନାଁ ଲେଖା ହେଇଛି। ଓହୋ, ଏଇ ଟୋଟାଲ ତମର ଆଠଟା ଷ୍ଟେଟ୍ର ନାଁ ଲେଖା ହେଇଛି: ଗୁଜୁରାଟ, ରାଜସ୍ଥାନ, MP, Chhattisgarh, Jharkhand, West Bengal, Tripura ଆଉ ମିଜୋରାମ। ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଣ୍ଡିଆ ଦେଇକି ଏଇଠି ଗଲା। ଆଉ ଏଇଠି ଇଣ୍ଡିଆର ଷ୍ଟେଟ୍ ମାନଙ୍କର ନାଁ: ଗୁଜୁରାଟ, ରାଜସ୍ଥାନ, MP, Chhattisgarh, Jharkhand, West Bengal, Tripura, Mizoram. Total ଆଠଟା ଷ୍ଟେଟ୍ ଦେଇକି ଯାଇଛି। ଆଉ କ'ଣ ଅଛି? ସମର ସଲିଷ୍ଟିସ୍ ପଢ଼ିଲେ, କୋଉ କୋଉ କଣ୍ଟ୍ରି ଦେଇକି ଯାଇଛି। ଆଉ ଗୋଟେ ହେଲା ତମର GMT। GMT ଦେଖ, ଏଇ ଯୋଉ ତମର ଦେଖିଲ ଯୋଉ ଲଙ୍ଗିଟ୍ୟୁଡ ଲାଇନ୍ସ, ପ୍ରାଇମ୍ ମେରିଡିଆନ ଆମେ ପଢିଥିଲେ। ତ ପ୍ରାଇମ୍ ମେରିଡିଆନ ତମର କ'ଣ ହେଇଛି? ଗୋଟେ ସିଟି ଦେଇକି ଯାଇଛି। ସେ ସିଟିର ନାଁ କ'ଣ? ଗ୍ରୀନୱିଚ୍। ଗ୍ରୀନୱିଚ୍, ଗ୍ରୀନୱିଚର କୋଉ ଜାଗା? ଗ୍ରୀନୱିଚ୍ ଅଛି ତମର ଇଂଲଣ୍ଡରେ। ଇଂଲଣ୍ଡରେ ଗୋଟେ ଜାଗା ଅଛି ଗ୍ରୀନୱିଚ୍, ଆଉ ଗ୍ରୀନୱିଚର ଲାବୋରେଟୋରୀ ଦେଇକି ଯାଇଛି। ତ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି ତାକୁ କୁହାଯାଏ, ଯୋଉ ଟାଇମ୍ ଅନୁସାରେ ଆମର ୱାର୍ଲଡରେ ସବୁ କଣ୍ଟ୍ରିର ଟାଇମ୍ ଡିସାଇଡ୍ କରାଯାଏ। ତ ଇଣ୍ଟରନ୍ୟାସନାଲ ଟାଇମ୍ ଲାଇନ୍ ବୋଲି ତାକୁ କୁହାଯାଏ। ତା ସହିତ ତାକୁ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କୁହାଯାଏ, GMT। ତମର ମୋବାଇଲରେ ଦେଖିବ, ଟାଇମ୍ରେ ଲେଖା ହେଇଥିବ GMT। GMT 5 ଘଣ୍ଟା 30 ମିନିଟ୍। ତ ଅଲଗା ଟାଇମ୍ ଠୁ, ଇଣ୍ଡିଆର ଟାଇମ୍ ଠୁ ଗ୍ରୀନୱିଚ୍ ମିନ୍ ଟାଇମ୍ କେତେ ଟାଇମ୍ ଆଗରେ ଥାଏ? 5 ଘଣ୍ଟା 30 ମିନିଟ୍, 30 ମିନିଟ୍ ଆଗରେ ଥାଏ। ତାପରେ ନେକ୍ସଟ ହେଲା GMT। ଆଉ ଏଇଟା ଯେହେତୁ ଗ୍ରୀନୱିଚ୍ ସିଟି ଦେଇକି ଯାଇଛି, ତ ଏଇ ଟାଇମ୍ଟାକୁ କ'ଣ କୁହାଯାଏ? ଗ୍ରୀନୱିଚ୍ ମିନ୍ ଟାଇମ୍। ତ ଏଇଟା ଦେଖ, ଗ୍ରୀନୱିଚ୍ ମିନ୍ ଟାଇମ୍ ଏଇଟା ଏଇ ଦେଇକି ଯାଇଛି। ଆଉ ଏଇଠି ହିଁ ତମର କ'ଣ ଅଛି? ଏଇଠି ଗୋଟେ ଜାଗା ଅଛି ଯାହାର ନାଁ ହେଲା ଗ୍ରୀନୱିଚ୍। କୋଉଠି ଅଛି ଗ୍ରୀନୱିଚ୍? ତମର ଅଛି, ସରି, ଏଇଠି ଥିବ, ଏଇଠି ଅଛି ଗ୍ରୀନୱିଚ୍, ଯୋଉଟାକି ତମର ଅଛି କୋଉଠି? ୟୁକେରେ ଅଛି। ଦେଇଛି, the meridian at this longitude is called prime meridian or Greenwich meridian. ଏଟାକୁ ପ୍ରାଇମ୍ ମେରିଡିଆନ ବୋଲି କୁହାଯାଏ, ଆଉ ଏଟାକୁ ଅଲଗାରେ ଗ୍ରୀନୱିଚ୍ ମେରିଡିଆନ ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ, ତ ଯେମିତି ଗ୍ରୀନୱିଚ୍ ମେରିଡିଆନ ତମର ଅଛି, ସେମିତି ତମର ଆଉ ଗୋଟେ ଅଛି ଯାହାର ନାଁ ହେଲା କ'ଣ? IST, Indian Standard Time। ତ ଯେହେତୁ ୟୁକେର ଲୋକମାନେ ବା ଅଲଗା ୱାର୍ଲଡର ଲୋକମାନେ ସମସ୍ତେ କ'ଣ ଡିସାଇଡ୍ କଲେ କି ପ୍ରାଇମ୍ ମେରିଡିଆନ ଇଣ୍ଡିଆ ତମର ଯିବ ୟୁକେ ଦେଇକି, ତ ଆମେ ସେମିତି କ'ଣ ଡିସାଇଡ୍ କଲୁ ଇଣ୍ଡିଆର ଲୋକମାନେ କି ଇଣ୍ଡିଆର ଲୋକମାନେ ଡିସାଇଡ୍ କଲେ କି ଆମେ ବି ଗୋଟେ ଆମର ନିଜର ଟାଇମ୍ ଜୋନ୍ ବାହାର କରିବୁ। ତ ସେଇ ଟାଇମ୍ ଜୋନ୍ର ନାଁ କ'ଣ? ସେ ଟାଇମ୍ ଜୋନ୍ର ନାଁ ସେମାନେ ଦେଲେ IST, Indian Standard Time, IST ବୋଲି ତାକୁ ନାଁ ଦେଲେ।
ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଏଟାକୁ ସର୍ଟ ଫର୍ମରେ IST ବୋଲି କୁହାଯାଏ। ଆଉ IST ଯେଉଁଟାକି ହେଉଛି ତୁମର ଗୋଟେ ଇଣ୍ଡିଆର ଗୋଟେ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ଇଣ୍ଡିଆର ଗୋଟେ ମେରିଡ଼ିଆନ୍ ମାନେ କ'ଣ? ଏଇ ଯେଉଁ ତୁମର ଲଙ୍ଗିଟ୍ୟୁଡ୍ ଲାଇନ୍ସ ଅଛି, ଯେଉଁଟାକି ନର୍ଥ ପୋଲରୁ ସାଉଥ ପୋଲ୍ ପର୍ଯ୍ୟନ୍ତ ଯାଇଛି, ସେ ସବୁକୁ ତୁମର କ'ଣ କୁହାଯାଏ? ମେରିଡ଼ିଆନ୍ ବୋଲି କୁହାଯାଏ। ତ ଏଇ ଯେଉଁ ମେରିଡ଼ିଆନଟା ଅଛି, ତୁମର 82 ଡିଗ୍ରୀ ଇଷ୍ଟରେ ଅଛି, ମାନେ 82 ଡିଗ୍ରୀ 30 ମିନିଟ୍ ଇଷ୍ଟରେ ଅଛି, 82.5 ଡିଗ୍ରୀରେ ଅଛି। ତ ଏଇଟାକୁ ତୁମର କ'ଣ କୁହାଯାଏ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ବୋଲି କୁହାଯାଏ। ଆଉ ଏଟାକୁ ଅଲଗାରେ IST ବୋଲି କୁହାଯାଏ। ଆଉ ISTଟା ଯେଉଁଟା ଅଛି, ଆମର ଏଣ୍ଟାୟାର କଣ୍ଟ୍ରି ପାଇଁ ଆମର ଟାଇମ୍ ଡିସାଇଡ୍ କରେ। ତାକୁ ରେଫରେନ୍ସରେ ନେଇକି ଆମର ଇଣ୍ଡିଆର ଲୋକମାନେ ଟାଇମ୍ ଜୋନ୍କୁ ଡିସାଇଡ୍ କରିଥାନ୍ତି। ତ ଏତିକି ହେଲା। ଆଉ IST ତୁମର ଯେମିତି ସେଟା ଗ୍ରୀନୱିଚ୍ ଦେଇକି ଯାଇଛି UK, ସେମିତି ତୁମର IST ଯେଉଁ ଲାଇନ୍ ଅଛି 82 ଡିଗ୍ରୀ ଇଷ୍ଟ, ସେଟା ଆମର ଇଣ୍ଡିଆର କିଛିଟା ଷ୍ଟେଟ୍ ଦେଇକି ଯାଇଛି। ତ ଦେଖ, ଆମେ ଫିଗରରେ ଦେଖିଦେବା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ପ୍ରଥମେ ହେଲା ଆମର UP। ପ୍ରଥମେ କେଉଁ ଷ୍ଟେଟ୍ ଦେଇଗଲା? ଦେଖ, ଏଇଟା 82 ଡିଗ୍ରୀ 5 ମିନିଟ୍, 82.5 ଡିଗ୍ରୀ। ଏଇଟା ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି? ପ୍ରଥମେ ହେଲା UP। ୟୁପିର ଗୋଟେ ଜାଗା ଅଛି ଯାହାର ନାଁ ହେଲା କ'ଣ? ମିର୍ଜାପୁର। ତମର ମିର୍ଜାପୁର ମୁଭି ବାହାରିଥିଲା ମଝିରେ, ତ ମିର୍ଜାପୁର ଦେଇକି ଯାଇଛି ଉତ୍ତରପ୍ରଦେଶର। ତାପରେ ନେକ୍ସଟ ଆସିଲା ତମର କ'ଣ? MP, ମଧ୍ୟପ୍ରଦେଶର ଏଇ ଟିକେ ପାର୍ଟ ଦେଇକି ଯାଇଛି, ଛତିଶଗଡ଼। ତାପରେ ହେଲା ଓଡ଼ିଶା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆମର ପ୍ରିୟର ଓଡ଼ିଶା ଦେଇକି ଯାଇଛି, ହେଲା। ତ ଏଇଟାକୁ ପିଲାମାନେ ମନେ ରଖିବ, ତୁମର ଅପକମିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ପଚାରିପାରେ। ଆଉ ଗୋଟେ ଲାଷ୍ଟ ହେଲା ତୁମର କ'ଣ? ଆନ୍ଧ୍ରପ୍ରଦେଶ। ତ ଟୋଟାଲ ପାଞ୍ଚଟା ଷ୍ଟେଟ୍ ଦେଇକି ତୁମର ଯାଇଛି କ'ଣ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ପାଞ୍ଚଟା ଷ୍ଟେଟ୍ କ'ଣ କ'ଣ? UP, MP, Chhattisgarh, Odisha ଆଉ ଆନ୍ଧ୍ରପ୍ରଦେଶ। ଏଇଟା ଥିଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯାହା ବିଷୟରେ କି ଆମେ ଜାଣିଲେ। ଏଇଟା ଇଣ୍ଡିଆ ପାଇଁ ଟାଇମ୍ ଡିସାଇଡ୍ କରେ ଆଉ GMT total world ପାଇଁ ଟାଇମ୍ ଡିସାଇଡ୍ କରେ। ତ ଏତିକି ଆମେ ଜାଣିଲେ ଆଜିର କ୍ଲାସ୍ରେ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ, ପିଲାମାନେ ସବୁକିଛି ବୁଝିପାରିଥିବେ କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କ'ଣ, GMT କ'ଣ, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, କ୍ୟାପ୍ରିକର୍ନ କ'ଣ, କେଉଁ କେଉଁ ଷ୍ଟେଟ୍, କେଉଁ କେଉଁ କଣ୍ଟ୍ରି ଦେଇକି ଯାଇଛି। ଆଉ କାହାର କିଛି ବି ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିବ। ଆଉ ଆଜି ପରଠୁ ତୁମର ଆସିବ ମକ୍ ଟେଷ୍ଟର ସିରିଜ୍, ଯେଉଁଟାକି ତୁମର ଫାୟାରମ୍ୟାନ୍ ବେଚ୍ ପାଇଁ। ତ ସମସ୍ତେ ଆମ ସହିତ ଯୋଡ଼ି ହେଇକି ଥାଅ ଆଉ ସେଇ ସିରିଜ୍କୁ ତୁମେ ଦେଖୁଥାଅ। ସେଠି ଆମର ଡିଟେଲ୍ ଆନାଲିସିସ୍ କରାଯିବ, ମକ୍ ଟେଷ୍ଟର କୋଶ୍ଚିନ୍ ପ୍ରୋଭାଇଡ଼ ହେବ, ତା ସହିତ ତାର ଆନାଲିସିସ୍ ହେବ। ତ GK ମୁଁ କରେଇବି, ବାକି କମ୍ପ୍ୟୁଟର, ରିଜନିଂ, ମ୍ୟାଥ୍ ଏଇସବୁର ବି କରାଯିବ। ତ ଧନ୍ୟବାଦ।